ନମସ୍କାର ଦର୍ଶକ ବନ୍ଧୁ, ନାଗରିକତା ଆଇନକୁ ନେଇ ପ୍ରତିବାଦର ନିଆଁ ଭାରତବର୍ଷର ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳୁଛି। ଆପଣ ଦେଶର ଏହି ମାନଚିତ୍ର ଉପରେ ନଜର ପକାନ୍ତୁ। ଚଣ୍ଡିଗଡ଼ରୁ ଆରମ୍ଭ କରି କୋଚି, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଗୌହାଟୀ, କୋଲକାତା, ବାରାଣାସୀ, ଲକ୍ଷ୍ନୌ, ଆଲିଗଡ଼, ଦିଲ୍ଲୀ, ଚଣ୍ଡିଗଡ଼, ଅହମ୍ମଦାବାଦ, ମୁମ୍ବାଇ ଆଦି ସ୍ଥାନରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଉଦ୍ବେଗ ପ୍ରକାଶ ପାଇଛି ସାରା ଦେଶରେ, ଯେତେବେଳେ ଏଥିନେଇ ଭାରତବର୍ଷର ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ପ୍ରତିବାଦ ଆସୁଛି। ଆଜି କଟକରେ ଦଳିତ ମୁସଲିମ ସୁରକ୍ଷା ମଞ୍ଚ ପକ୍ଷରୁ ଏକ ପ୍ରତିବାଦ ରାଲି ବାହାରିଥିଲା। ଆସନ୍ତାକାଲି ସମାନ ଢଙ୍ଗରେ ଭୁବନେଶ୍ୱରରେ ମଧ୍ୟ ଏକ ପ୍ରତିବାଦ ହେବ। ପ୍ରଥମ ଥର ପାଇଁ ଆଇଆଇଟି କାନପୁର, ମାଡ୍ରାସ ଏବଂ ମୁମ୍ବାଇରୁ ପ୍ରତିବାଦର ସ୍ୱର ଦେଖିବା ପାଇଁ ମିଳିଛି। ଭାରତ ସରକାରଙ୍କର ସବୁଠାରୁ ମର୍ଯ୍ୟାଦାପୂର୍ଣ୍ଣ ଶିକ୍ଷାନୁଷ୍ଠାନ Indian Institute of Science Bangalore ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଅହମ୍ମଦାବାଦରେ ପ୍ରତିବାଦ ହେଉଛି ଏବଂ ଏହି ଘଟଣାକୁ ଗୁରୁତ୍ୱର ସହ ନେବା ପାଇଁ ଦାବି ହେଉଛି। ମମତା ବାନାର୍ଜୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଏକ ବିରାଟ ରାଲି ଆଜି କୋଲକାତାରେ କରିଥିଲେ ଏବଂ ତାଙ୍କର ବୟାନରେ ସେ କହିଛନ୍ତି, ମୋର ମୃତଦେହ ଉପରେ ନାଗରିକତା ଆଇନ ଲାଗୁ ହେବ। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି। ଦିଲ୍ଲୀର ଇଣ୍ଡିଆ ଗେଟ୍ ଆଗରେ ସେ ଧାରଣା ଦେଇଛନ୍ତି। ଅନେକ ଆଶା ଆଉ ଆଶଙ୍କା ଏହି ନାଗରିକତା ଆଇନକୁ ନେଇ ତିଆରି ହୋଇଛି। ଆଜି ମଧ୍ୟ ଅମିତ ଶାହ ସମ୍ପର୍କରେ ମତ ରଖିଛନ୍ତି। ଭାରତରେ ସଂଖ୍ୟାଲଘୁମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ଆଶ୍ୱାସନା ଦେଇଛନ୍ତି ଏବଂ ଏହାରି ଭିତରେ ପ୍ରତିବାଦର ନିଆଁ ବଢ଼ିବାରେ ଲାଗିଛି। ଅର୍ଥନୀତିର ଯେଉଁ ଦୁର୍ବଳ ଚିତ୍ରଟି ଏହି ନାଗରିକତା ଆଇନକୁ ନେଇ ଚର୍ଚ୍ଚା ଚାଲୁଥିଲା ବେଳେ ସାମ୍ନାକୁ ଆସୁଛି, ତା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅନେକ ସ୍ତରରେ ଆଲୋଚନା ହେଉଛି, କେଉଁଠି ନା କେଉଁଠି ଆମେ ଲକ୍ଷ୍ୟ ପଥରୁ ଦୂରେଇ ଯାଉଛୁ। ଏ ସମ୍ପର୍କରେ ମୁଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆଇଏମ୍ଏଫ୍ ବା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଉଛି ଏଇଭଳି ଏକ ସଂସ୍ଥା ଯେ ବିଶ୍ୱ ଅର୍ଥନୀତିର ହିସାବ ନିକାଶ କରିଥାଏ। 6 ବର୍ଷ ଭିତରେ ଭାରତର ଅର୍ଥନୀତି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ବୋଲି ଆଇଏମ୍ଏଫ୍ର ଅର୍ଥନୀତିଜ୍ଞ ଗୀତା ଗୋପୀନାଥନ ମତ ରଖିଛନ୍ତି। ଏଥିପାଇଁ ସରକାରଙ୍କୁ ଯତ୍ନବାନ ହେବା ଲାଗି ସେ ପରାମର୍ଶ ଦେଇଛନ୍ତି। ଗାଁରେ ରୋଜଗାର କମିଯାଉଛି, ଅର୍ଥନୀତି ପାଇଁ ଏହା ଏକ ସତର୍କ ଘଣ୍ଟି ହୋଇଛି। ଆଉ ୟାରି ଭିତରେ ବଜାର ଅର୍ଥନୀତିକୁ ନେଇ ଗବେଷଣା କରୁଥିବା ମୁଡି ମଧ୍ୟ କିଭଳି ସାଧାରଣ ଲୋକ ଖର୍ଚ୍ଚ କାଟ କରୁଛନ୍ତି, ରୋଜଗାର କମିଯାଉଛି, ଦୁର୍ବଳ ଅର୍ଥନୀତିର ବିଭିନ୍ନ ଦିଗ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିଛି। କେଉଁଠି ନା କେଉଁଠି ପାକିସ୍ତାନ ସହ ଆମର ବିବାଦ, ଗୋଟିଏ ସମ୍ପ୍ରଦାୟ ଆଉ ଗୋଟିଏ ସମ୍ପ୍ରଦାୟ ଭିତରେ ରହିଥିବା ବିବାଦକୁ ନେଇ ଚର୍ଚ୍ଚା ଆମକୁ ଲକ୍ଷ୍ୟଚ୍ୟୁତ କରୁଛି ବୋଲି ଅନେକ ବ୍ୟକ୍ତି ମତ ରଖୁଛନ୍ତି। କିନ୍ତୁ ୟାରି ଭିତରେ ବିଜେପି ଏକ ସଶକ୍ତ ରାଷ୍ଟ୍ର ଗଠନର ସଂକଳ୍ପ ନେଇ ଦେଶର ସବୁଠାରୁ ବିବାଦୀୟ ପ୍ରସଙ୍ଗ ଉପରେ ନିଜର ସମସ୍ତ ଶକ୍ତିକୁ ଖଟାଇ ଦେଇଛି ଏବଂ ଦେଶର ଧ୍ୟାନକୁ ସେଇ ଆଡ଼କୁ ନେଇଯାଇଛି। ଓଡ଼ିଶା ସମେତ ସାରା ଦେଶରେ ଦେଖାଯାଇଥିବା ବିରୋଧର ପ୍ରକୃତ ଅର୍ଥ କ'ଣ ହେଇପାରେ ଦର୍ଶକ ବନ୍ଧୁ? ସରକାରଙ୍କ ପ୍ରତି ସତରେ କ'ଣ ଏକ ମିଛ ସନ୍ଦେହ ଆମ ଭିତରେ ତିଆରି ହେଉଛି? ସତରେ କ'ଣ ସଂଖ୍ୟାଲଘୁମାନେ ଦେଶରେ ସୁରକ୍ଷିତ ଅଛନ୍ତି ଏବଂ ମିଛରେ ଏଇଭଳି ଏକ ହାୱା ତିଆରି କରାଯାଉଛି? ଦେଶରେ ଦେଖାଦେଇଥିବା ଏହି ପ୍ରତିବାଦ ପଛରେ ବିରୋଧୀ ରାଜନୈତିକ ଶକ୍ତି କାମ କରୁଛି ନା ସ୍ୱତଃପ୍ରବୃତ୍ତ ଭାବରେ ଏକ ଆନ୍ଦୋଳନ ସାରା ଭାରତବର୍ଷରେ ଦେଖାଦେଇଛି ବିଭିନ୍ନ ସ୍ଥାନରେ? ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଟେଲିଭିଜନ ପରଦା ଉପରେ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ପଶ୍ଚିମବଙ୍ଗର। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ବିଶାଳ ରାଲି କରିଥିଲେ କୋଲକାତାରେ। ଆଉ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନରେ, ମର୍ଯ୍ୟାଦାପୂର୍ଣ୍ଣ ଶିକ୍ଷାନୁଷ୍ଠାନରେ ଯେଉଁ ପ୍ରତିବାଦ କରାଯାଇଛି, ସେହି ପ୍ରତିବାଦର ଚିତ୍ର। ଏ ପ୍ରତିବାଦ କହୁଛି ଯେ ନାଗରିକତା ବିଲ୍କୁ ନେଇ ବଡ଼ ଧରଣର ଅସହମତ ରହିଛି ବା ଅନେକ ଲୋକ ଏଥିରେ ରାଜି ହେଉନାହାନ୍ତି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଭିତରେ, ମୁସଲମାନମାନଙ୍କ ଭିତରେ ଏଇଭଳି ଏକ ଧାରଣା ତିଆରି ହେଇଛି ଯେ ପ୍ରକୃତରେ ଆମେ ଏ ଦେଶରେ ଅସୁରକ୍ଷିତ। ଓକେ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ କଟକ ଯିବା ପାଇଁ ଚାହିଁବି। କଟକରେ ଆମ ସହିତ ଅଛନ୍ତି ମୁନ୍ତାକିନ ବକ୍ସ ଶହୀଦ ହୁସେନ, ଏକାମ ହୁସେନ। ଓକେ, ଶ୍ରୀଯୁକ୍ତ ହୁସେନ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଏବଂ ଆପଣ ଯେଉଁ ରାଲି କରିଥିଲେ ଆଜି କଟକରେ, ଏ ରାଲିର ଉଦ୍ଦେଶ୍ୟ କ'ଣ ଥିଲା ଟିକେ ଆମକୁ ସ୍ପଷ୍ଟ କରିବେ କି ଶ୍ରୀଯୁକ୍ତ ହୁସେନ?
ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ବର୍ଷରେ ସମଗ୍ର ଭାରତବାସୀ ଯେଉଁମାନେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଛନ୍ତି, ଆଜି ସେମାନେ ଅସୁରକ୍ଷିତ ହେଇଯାଇଛନ୍ତି ଏବଂ କେତେକ ମୌଳବାଦୀ ଲୋକ
ଆଜ୍ଞା, ମତେ ଟିକେ ଖାଲି କୁହନ୍ତୁ, କଟକରେ ଆପଣମାନେ ରହୁଛନ୍ତି, ଏ କଟକରେ ଓଡ଼ିଶାର ଅନ୍ୟତମ ସହର ହେଉଛି କଟକ, ଆ ଭିତରେ ନାଗରିକତା ଆଇନର ପ୍ରଭାବ କ'ଣ ଆପଣଙ୍କ ଉପରେ ପଡ଼ିଛି, ଆପଣଙ୍କ ଲୋକମାନଙ୍କ ଉପରେ ପଡ଼ିଛି ଯେ ଆପଣ ରାଲି କାଲି କରିଥିଲେ, ଆଜ କାଲି ଭୁବନେଶ୍ୱରରେ କରିବେ?
ସ୍ୱାଭାବିକ ଭାବରେ ମୁଁ କହି ରଖିବା ପାଇଁ ଚାହୁଁଛି ଯେ ଯେଉଁ ବିଲ୍ଟି ଆସି ପାସ୍ ହେଇକି ଆଇନରେ ପରିଣତ ହେଇଯାଇଛି, ସେ ବିଲ୍ରେ ସାରା ଭାରତବର୍ଷର ଗଣତନ୍ତ୍ର ଏବଂ ଭାରତ ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ କଟକ ସହର ହେଉଛି ଓଡ଼ିଶାର ନେତୃତ୍ୱ ଯେତେବେଳେ ନେଉଛି, କଟକ ସହରର ଜନସାଧାରଣ, ସଚେତନ ଜନସାଧାରଣ, କଟକ ସହରରେ ବସବାସ କରୁଥିବା ଭାଇଚାରା ସହରରେ ବସବାସ କରୁଥିବା ଭାଇମାନେ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମେ କସ୍ମିନ କାଳେ ଭାରତ ବର୍ଷରେ ଏଭଳି ସାମ୍ପ୍ରଦାୟିକତା କଥାକୁ ଜମା ଗ୍ରହଣ କରିବୁ ନାହିଁ। ସେଇଥିପାଇଁ ଆମେ ଆରମ୍ଭ କରିଛୁ ଏବଂ
ନାଇଁ, ଆପଣ ସିଧାସଳଖ ପ୍ରଭାବିତ ହେଉଛନ୍ତି କି ଶ୍ରୀଯୁକ୍ତ ହୁସେନ?
ନିଶ୍ଚିତ ଭାବରେ ଯେଉଁମାନେ ଗଣତନ୍ତ୍ର ବିଶ୍ୱାସ କରୁଛନ୍ତି ସମସ୍ତେ ପ୍ରଭାବିତ ହେଉଛନ୍ତି ଏବଂ ମୁଁ ଜଣେ ଭାରତୀୟ ହିସାବରେ ନିଶ୍ଚିତ ଭାବରେ ଅନୁଭବ କରୁଛି ଭାରତବର୍ଷ ଗଣତନ୍ତ୍ର ବିପନ୍ନ ହୋଇଯାଇଛି।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ହୁସେନକୁ କ'ଣ ଆପଣ ଉତ୍ତର ରଖିବେ?
ସିଏ ଭାବି ଦେଇଛନ୍ତି।
ଭାବିଛନ୍ତି?
ସେ ଭାବି ଦେଇଛନ୍ତି।
ଆଉ ମିଛରେ ଭାବୁଛନ୍ତି?
ଅନ୍ୟମାନଙ୍କୁ ଭାବିବା ପାଇଁ ବାଧ୍ୟ କରୁଛନ୍ତି ଯେ ସେ କହୁଛନ୍ତି, ସମସ୍ତେ ମଧ୍ୟ ଇଏ ଭାବୁଛନ୍ତି। ଭାବିକିରି ଦେଶ ଚାଲେନି। ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନରେ, ତାହା ମ୍ୟାଣ୍ଡେଟ୍ ପାଇଥିଲା ଯେ ୟା ସପକ୍ଷରେ ଭୋଟ ପାଇଲା, ସରକାର କଲା ଏବଂ ଗୋଟିକ ପରେ ଗୋଟିଏ ଦେଶର ସୁରକ୍ଷା ସମ୍ପର୍କିତ ଆଇନ ପାସ୍ ହେଉଛି। 370 ବେଳେ, ଟ୍ରିପୁଲ ତଲାକ ବେଳେ ଯେଉଁମାନେ ବିରୋଧ କରିପାରିନଥିଲେ, ବିରୋଧ କରିବା ସୁଯୋଗ ପାଇନଥିଲେ ବା ଭଲ ବିରୋଧ କରିପାରିନଥିଲେ, ତାଙ୍କୁ ଆଜି ଗୋଟେ ସୁଯୋଗ ମିଳିଛି ଏବଂ କେତେକ ରାଜନୈତିକ ଦଳ ସେଥିରେ ବର୍ତ୍ତମାନ ରାଜନୈତିକ ରୁଟି ସେକିବା ଆରମ୍ଭ କରିଛନ୍ତି।
ନା ନା, ଶ୍ରୀଯୁକ୍ତ ହୁସେନ, ଆପଣଙ୍କ ପଛରେ କିଏ ନେତା ଅଛନ୍ତି, କୌଣସି ଦଳ ଅଛି ନା ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଏଇଭଳି ଏକ ଆନ୍ଦୋଳନ କରୁଛନ୍ତି?
ଆମେ ସ୍ୱତଃପ୍ରବୃତ୍ତ ଭାବରେ ଏ ଆନ୍ଦୋଳନ କରୁଛୁ ଏବଂ ମୁଁ କହି ରଖିବା ଚାହେଁ ବିଜେପିର ବନ୍ଧୁଙ୍କୁ ଯେ ଭାରତବର୍ଷରେ ବିଜେପି ଅନେକ କଥା ପ୍ରତିଶ୍ରୁତି ଦେଇଥିଲା। କେବଳ 370 ଧାରା ବା ରାମ ମନ୍ଦିର କଥା ନୁହଁ, ତା ସାଙ୍ଗରେ ଅଛେ ଦିନର ସ୍ୱପ୍ନ ମଧ୍ୟ ଭାରତବାସୀଙ୍କୁ ଦେଖେଇଥିଲା। ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଅଛେ ଦିନ କୁଆଡେ ଗଲା? ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, ଦରଦାମ କମିଯିବ ବୋଲି କହିଥିଲା, କୋଉ ଭଳି ଅବସ୍ଥାରେ ହେଇଛି?
ଏଇଥିରୁ ଜାଣିବେ ରାଜନୈତିକ ଲୋକଟା ନାହିଁ। ଏଇ କଥାରୁ ଜଣାପଡୁଛି ଆପଣ କେଡ଼େ ନିରପେକ୍ଷ ବ୍ୟକ୍ତିତ୍ୱ।
ଦରଦାମ ଆଜି କୋଉ ଅବସ୍ଥାରେ ସୃଷ୍ଟି ହେଇଛି? ଆଜି ବିଜେପି ସ୍ପଷ୍ଟ କରିଦେବା ଦରକାର, କେବଳ ମୁସଲମାନଙ୍କ ସ୍ୱାର୍ଥ ସମ୍ବଳିତ ଦାବିକୁ ପୂରଣ କରିବା ପାଇଁ କେତେବେଳେ ମଧ୍ୟ ଭାରତବର୍ଷର ଲୋକ ତାଙ୍କୁ ଭୋଟ ଦେଇନଥିଲେ। ଅନେକ କଥା ଭିତରେ କରିଥିଲେ। କେବଳ ବର୍ତ୍ତମାନ କରାଯାଉଛି ଭାରତବର୍ଷରେ କିଭଳି ଭାବରେ ଏକ ଖରାପ ବାତାବରଣ ସୃଷ୍ଟି ହେଉ, ଭାରତବର୍ଷର ଭାଇଚାରା ନଷ୍ଟ ହେଇଯାଉ, କେବଳ ସେଇ କଥା ଛଡା ଅନ୍ୟ କୌଣସି କଥା କରୁନାହାନ୍ତି। ଆପଣ ପୂର୍ବରୁ ମନୋରଞ୍ଜନ ବାବୁ।
ନାଇଁ, ମୁଁ ଟିକେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ହୁସେନ, ଓଡ଼ିଶାରେ ଆପଣ ରହୁଛନ୍ତି, ଓଡ଼ିଶାରେ ଆମର ଏତେ ବଡ଼ ଦଙ୍ଗା ହୁଏନି। କଟକ ସହର ଆପଣ କହୁଥିଲେ ଭାଇଚାରାର ସହର, ତ ଆପଣଙ୍କୁ ଭାରତ ବର୍ଷର କଥା ବେଶୀ ଚିନ୍ତା ଲାଗୁଛି ନା ଓଡ଼ିଶାରେ ରହିଲା ବେଳକୁ ଆପଣ ବି କିଛି ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଉପରେ କିଛି ନା କିଛି ପ୍ରଭାବିତ କରୁଛି, କିଛି ଆକ୍ରମଣ ହେଉଛି ଆପଣଙ୍କ ଉପରେ, ସେଭଳି କିଛି ଆଶଙ୍କା ଆପଣଙ୍କ ଭିତରେ ବଢୁଛି?
ଭାଇଚାରାର ସହର କଟକ ସହର ଏବଂ ଓଡ଼ିଶା ହେଉଛି ଶାନ୍ତିପ୍ରିୟ ରାଜ୍ୟ। କିନ୍ତୁ ଯେତେବେଳେ ପଡ଼ିଶା ବଙ୍ଗଳାରେ ଯେତେବେଳେ ନିଆଁ ଜଳିବ, ତା ନିଆଁର ଧାସ କ'ଣ ଓଡ଼ିଶାରେ ବାଜିବ ନାହିଁ? ଯେତେବେଳେ ଆମର ହାଇଦ୍ରାବାଦରେ ଜଳିବ, ତାର ନିଆଁର କିଛି ଧାସ କ'ଣ ଓଡ଼ିଶାକୁ ଆସିବ ନାହିଁ? ମୁଁ ଗୋଟେ ଭାରତବର୍ଷର ଜନସାଧାରଣ ହିସାବରେ ମୁଁ କ'ଣ ଆଶଙ୍କିତ ହେବି ନାହିଁ? ସ୍ୱାଭାବିକ ଭାବରେ ଆଜ୍ଞା ଆଶଙ୍କିତ ହେବି। ସାରା ଭାରତବର୍ଷ ଜଳୁଛି।
ବୁଝିକିରି ହେଲେ କଥାଟାକୁ ବୁଝିକିରି ଆତଙ୍କିତ ହୁଅନ୍ତୁ, ନ ବୁଝିକିରି ଶୁଣିକିରି ଧାସ ବାଜିକିରି ହେଲେ ହେବ କେମିତି? ହାଇଦ୍ରାବାଦରୁ ବଙ୍ଗଳାରୁ ଧାସ ବାଜିଗଲେ ହେବ କି? କଥାଟା ବୁଝନ୍ତୁ, ଯୁକ୍ତିଟା ବି କରନ୍ତୁ, କୋଉ ଜାଗାରେ ତ୍ରୁଟି ହେଲା ଆଇନି।
ଆସିବ, ଆପଣ ଟିକେ ଆଛେ ଦିନ କେବେ ଆସିବ ବୁଝେଇ ଦେଲେ ଯଦି ସ୍ପଷ୍ଟ ଭାବରେ
370 ଠିକ ଥିଲା କି ଭୁଲ ଥିଲା ଆପଣ କହିବେ? ଟ୍ରିପୁଲ ତଲାକ ଠିକ ଥିଲା କି ଭୁଲ ଥିଲା କହିବେ ନା ତାକୁ ବି ବିରୋଧ କରୁଥିଲା, ଗଣତନ୍ତ୍ର ବିପନ୍ନ ହେଇଗଲା?
ଟ୍ରିପୁଲ ତଲାକ ଆଜ୍ଞା, ଟ୍ରିପୁଲ ତଲାକ ଗୋଟେ ଆଡଭାଣ୍ଟେଜ ନିଆଗଲା। ଟ୍ରିପୁଲ ତଲାକ କୌଣସି ଆବଶ୍ୟକତା ନଥିଲା।
ବାহ, ଭଲ କହୁଛନ୍ତି।
ଟ୍ରିପୁଲ ତଲାକ ଇସଲାମ ମଧ୍ୟ ଗ୍ରହଣ କରେ ନାହିଁ।
ଓ ଇସଲାମ ଗ୍ରହଣ କରିବା ପ୍ରଶ୍ନ ଦେଶର ଦେଶର ପ୍ରଗତିର କଥା, ସାମାଜିକ ବିକାଶର କଥା ପଡ଼ିଛି।
ଇସଲାମ ମଧ୍ୟ ଟ୍ରିପୁଲ ତଲାକକୁ ଗ୍ରହଣ କରୁନାହିଁ।
ମୁସଲମାନ ଇସଲାମ ଗ୍ରହଣ କରେନି ସେ କଥା ପଡ଼ି ନାହିଁ। ଯୋଉଟା ଭଲ କାମ ସେଗୁଡ଼ା କରାଯିବ, ସାମାଜିକ ନ୍ୟାୟ ବ୍ୟବସ୍ଥା କରାଯିବ।
କରାଯିବ, କରାଯିବ। ଭାରତ ବର୍ଷରେ ନିଆଁ ଜଳେଇକି କରାଯାଏ ନାହିଁ।
ନିଆଁ ଆପଣମାନେ ଲଗାଉଛନ୍ତି, ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ମହୋଦୟ ଆଜି ପୁରା ସ୍ପଷ୍ଟ ଆଶ୍ୱାସନା ଦେଇକରି କହିଛନ୍ତି, ଯୋଉମାନେ ଉସ୍କଉଛନ୍ତି ତାଙ୍କୁ ମୁଁ ନିବେଦନ କରୁଛି, ବିଭିନ୍ନ ଫୋରମ ଅଛି, ଆଲୋଚନା କରନ୍ତୁ, ଡିବେଟକୁ ଆସନ୍ତୁ, ପାର୍ଲାମେଣ୍ଟରେ ହଉ, ଜନତା ଭିତରେ ସେମିନାର ହଉ, ବିଭିନ୍ନ ପ୍ରକାର ପ୍ରତିବାଦ ଅଛି।
ନାଇଁ, କେହି ଲଗାଉନାହାନ୍ତି, କେହି ଲଗାଉନାହାନ୍ତି। ନିଆଁ ଆପଣ ଜଳେଇଛନ୍ତି ପାର୍ଲାମେଣ୍ଟ ଭିତରେ।
ଟ୍ରେନ୍ କାହିଁ ନିଆଁ ଲଗାଉଛନ୍ତି? ବସ୍ କାହିଁ ନିଆଁ ଲଗାଉଛନ୍ତି? କିଏ ସେ କଥା କରୁଛନ୍ତି? ଏବଂ ଯିଏ କରୁଛନ୍ତି,
ମଣ୍ଡଳ କମିଶନ ବେଳେ, ରଥଯାତ୍ରା ବେଳେ କୋଉମାନେ ନିଆଁ ଲଗାଉଥିଲେ? ସେତେବେଳେ ଆପଣ କାହିଁ ଚିନ୍ତା କଲେ ନାହିଁ ଯେ ଭାରତ ବର୍ଷର ଅବସ୍ଥା କଣ ହବ?
ଆପଣ ତାହେଲେ ତାକୁ ଯୁକ୍ତିଯୁକ୍ତତା ନାଇଁ, ନାଇଁ, ତେଣୁ ଆପଣ ଲଗେଇବେ, ତେଣୁ ଆପଣ ବି ନିଆଁ ଲଗେଇବେ ଏ କଥା କହୁଛନ୍ତି?
ମଣ୍ଡଳ କମିଶନରେ ନିଆଁ ଲଗେଇବା ପଛରେ ଆପଣ ଥିଲେ। ନାଇଁ।
ଆଉ କଣ ନାଇଁ, ନାଇଁ?
ପ୍ରଶ୍ନ ଉଠୁନାହିଁ। ଆମେ ପ୍ରତିବାଦ କରୁଛୁ, ଆମେ ପ୍ରତିବାଦ କରୁଛୁ।
କୋଉ କଥାକୁ?
ନିଆଁ ଲଗେଇବା ପ୍ରଶ୍ନ ଉଠୁନି।
କୋଉ କଥାକୁ ପ୍ରତିବାଦ? ମତେ ସ୍ପଷ୍ଟ କରନ୍ତୁ।
ଇସଲାମ ଇସଲାମ ଧର୍ମ ଆତଙ୍କବାଦରେ ବିଶ୍ୱାସ କରେ ନାହିଁ।
ଆଇନରେ ଡିଫେକ୍ଟ କୋଉଠି ରହିଲା ସ୍ପଷ୍ଟ କରନ୍ତୁ।
ଇସଲାମ ଧର୍ମ ଆତଙ୍କବାଦରେ ବିଶ୍ୱାସ କରେ ନାହିଁ।
ଏଇଠି ଧର୍ମ କଥା କୁହନ୍ତୁନି ଭାଇ। ଏଇ ଆଇନରେ ଭାରତରେ ଥିବା ମୁସଲମାନ ମାନଙ୍କ ପାଇଁ କଣ ସମସ୍ୟା ଅଛି କହନ୍ତୁ, ପଦେ ପଦେ କହନ୍ତୁ।
ଭାରତ ବର୍ଷରେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଇଛି?
ସେ ନାଇଁ ଭାଇ, ଆମର ଟିକେ ସ୍ପଷ୍ଟ କରନ୍ତୁ। ତାଙ୍କ ଉପରେ ଯେତେବେଳେ ସିଧାସଳଖ ଆସିଛି, ସେ ପ୍ରତିବାଦ କରିସାରିଲେଣି, ସିଧା କହନ୍ତୁ କଣ ଅସୁବିଧା ହେଲା?
ନାଇଁ,
ଆଇନରେ ଡିଫେକ୍ଟଟା କୋଉଠି?
ତାଙ୍କୁ ପ୍ରଶ୍ନ ପଚାରୁଥିଲି ମୁଁ।
ନାଇଁ, ଆନ୍ଦୋଳନ କରିଥିବା ଆପଣଙ୍କ କଥା ତ କୁହାଯିବ ନା, ତାଙ୍କ କଥା ମୁଁ ଆଗେ ପଚାରି ଦଉଛି।
ଆମ କଥା ନୁହଁ, ଆଜି ଆପଣ ଉତ୍ତର ଦେବେ।
ନାଇଁ, ଆରେ ସାରା ଦେଶବାସୀ ଆମ ତରଫରୁ ଦଉଛନ୍ତି।
ସରକାରରେ ଆପଣ ଅଛନ୍ତି, ଆପଣ ଉତ୍ତର ଦେବେ। ପ୍ରଶ୍ନ ପଚାରନ୍ତୁ ନାହିଁ। ବହୁତ ପ୍ରଶ୍ନ ପଚାରିଥିଲେ।
ସାରା ଦେଶବାସୀ ଉତ୍ତର ଦଉଛନ୍ତି।
ନା, 6 ବର୍ଷ ସରକାର ଅଛନ୍ତି, ପ୍ରଶ୍ନର ଉତ୍ତର ଦିଅନ୍ତୁ।
370 ତମେ ବି କହିଥିଲ ମୁସଲମାନ ବିରୋଧୀ ବୋଲି।
ଆପଣ କିଏ ପ୍ରଶ୍ନ ସରକାରରେ ଅଛନ୍ତି, ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଯେତେବେଳେ ଦେଶର ଏକତା କଥା ଆସିଲା, ତମେ କହିଲ ମୁସଲମାନ ବିରୋଧୀ।
ଆଉ ପ୍ରଶ୍ନ ପଚାରିବେନି ଆପଣ। ଆପଣ ଆଉ ପ୍ରଶ୍ନ ପଚାରିବେ ନାହିଁ।
ଓକେ, ସେ ଯୋଉ ମୁଁ ଟିକେ ସନ୍ଦୀପ ପାଖକୁ ଯିବା ପୂର୍ବରୁ ଖାଲି ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ହୁସେନ, ଆପଣ କଣ ପାଇଁ ଆତଙ୍କିତ?
ଚାଲିଛି।
ସେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆପଣ ଆତଙ୍କିତ କାହିଁକି?
ମୁଁ ଜଣେ ଭାରତୀୟ ହିସାବରେ ଆଶଙ୍କିତ।
ନା ମୁସଲମାନ ହିସାବରେ ଆତଙ୍କିତ?
ଧର୍ମ ନିରପେକ୍ଷତା।
ଆପଣ ଭାରତୀୟ ହିସାବରେ ଆତଙ୍କିତ ନା ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ହିସାବରେ ଆତଙ୍କିତ?
ନୋ, ମୁଁ କୌଣସି ଭାବରେ ଜଣେ ମୁସଲମାନ ହିସାବରେ ଆତଙ୍କିତ ନୁହଁ, କିନ୍ତୁ ଜଣେ ଭାରତୀୟ ହିସାବରେ ଆତଙ୍କିତ। ମୋ ଭାରତ ବର୍ଷର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନବାଚୀ କୁଠାରଘାତ କରାଯାଇଛି, ମୁଁ ସେଥିପାଇଁ ଆଶଙ୍କିତ।
4 କୋଟି ଲୋକଙ୍କ ଭିତରେ ଆପଣ ଏକୁଟିଆ କାହିଁ ଆତଙ୍କିତ ହେଲେ ଆଜ୍ଞା? 4 କୋଟି ଲୋକ ଓଡ଼ିଆ ଯୋଉ ଅଛନ୍ତି, ଆପଣଙ୍କର ଅସୁବିଧା ସିଧାସଳଖ ହେଲା କୋଉ ଜାଗାରେ ମତେ କୁହନ୍ତୁ, ସେଟା ସ୍ପଷ୍ଟ କରନ୍ତୁ। ଏବଂ ମୋଦିଜୀ କହିଲେ
ଆପଣଙ୍କର କଣ ଅସୁବିଧା ହେଲା? ଓଡ଼ିଶାର 4 କୋଟି ଲୋକ ଅଛନ୍ତି।
ମୁଁ ପୁରା ମୁଁ ବୁଝିଛି, ମୁଁ ବୁଝିଛି କଣ ଆପଣଙ୍କର ଏଜେଣ୍ଡା।
ଆପଣ ଲକ୍ଷ୍ନୌ କଥା ଦେଖି କାହିଁକି ଆଚରିତ ହଉଛନ୍ତି?
ମୁଁ ବୁଝିଛି ବିଜେପିର ଏଜେଣ୍ଡା କଣ।
ହାଇଦ୍ରାବାଦରେ, ବାଂଲାରେ ବଙ୍ଗଳାରେ କଣ ହଉଛି, ସେଥିପାଇଁ ଓଡ଼ିଶାରେ କଟକ ସହରରେ ରହି କାହିଁକି ଆପଣ ଆତଙ୍କିତ?
ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆପଣଙ୍କ ବଙ୍ଗଳାରେ ନିଆଁ ଜଳିବ, ସେତେବେଳେ ତା ଧାସ ଓଡ଼ିଶାରେ ଆସିବ ନା ନାହିଁ?
ବାବା।
ଏବଂ ସୃଷ୍ଟି କରାଯାଉଛି ଭାରତ ବର୍ଷରେ ଆପଣଙ୍କର ଗଣତନ୍ତ୍ରକୁ କେମିତି ହତ୍ୟା କରାଯିବ, ଏଠି ଗୋଟେ ହିନ୍ଦୁତ୍ୱବାଦର ସୃଷ୍ଟି କରାଯିବ ଏବଂ କିଭଳି ଭାବରେ ମୌଳବାଦୀ ମାନେ ଆସିକି ଇଏ ଭାରତ ବର୍ଷର ଭାଇଚାରାକୁ ନଷ୍ଟ କରିଦେବେ, ଯୋଉ ଯୋଜନା କରୁଛନ୍ତି, ଆମେ ତାର ପ୍ରତିବାଦ କରୁଛୁ।
ମନୋରଞ୍ଜନ ବାବୁ, ଆପଣଙ୍କର ବୁଝିବାର ଅସୁବିଧା ନାହିଁ ଯେ ସେ କୌଣସି ସ୍ପଷ୍ଟ କାରଣ ନ କହି ଆମ ଉପରେ ପ୍ରଭାବ ପଡ଼ିଲା, ମୂଳ ଗଣତନ୍ତ୍ର କୁଆଡ଼େ ବିଭ୍ରାଟ ହେଇଯାଉଛି, ଏଇଭଳି କାରଣ ଗୁଡ଼ିକ ଅର୍ଥ ବୁଝନ୍ତୁ। ଆନ୍ଦୋଳନ କରୁଥିବା ବ୍ୟକ୍ତିମାନେ ଏଇଭଳି ଭ୍ରମରେ ଅଛନ୍ତି, ସ୍ପଷ୍ଟତା ତାଙ୍କ ପାଖରେ ନାହିଁ। ଭାରତରେ ଥିବା ମୁସଲମାନଙ୍କ ପ୍ରତି କୌଣସି ବିପଦ ନାହିଁ, ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିବା ପରେ ବି ଏକଥା ସେମାନେ କହୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ।
ଓକେ, ସନ୍ଦୀପଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ହୁସେନ, ଆପଣଙ୍କ ରାଲିର ଆଉ ଗୋଟିଏ କଥା ଥିଲା ଯେ ନବୀନ ପଟ୍ଟନାୟକ କାହିଁକି ମୋଦିଙ୍କୁ ସମର୍ଥନ ଦେଲେ, ଏହା ଥିଲା ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ, ଶ୍ରୀଯୁକ୍ତ ହୁସେନ?
ଆଜ୍ଞା।
ଏ ପ୍ରଶ୍ନର ଉତ୍ତର ସନ୍ଦୀପ କ'ଣ ହେଇପାରେ ଯେ ଏଇଭଳି ଏକ ସଂଖ୍ୟାଲଘୁ ବିରୋଧୀ ବିଲ୍କୁ କାହିଁକି ନବୀନ ପଟ୍ଟନାୟକ ସମର୍ଥନ କଲେ? ଏହି ପ୍ରଶ୍ନ ଆଜି ରାଲିରେ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆପଣଙ୍କର ଏଥିରେ ପ୍ରତିକ୍ରିୟା କ'ଣ ରହିବ?
ସଂଖ୍ୟାଲଘୁ ମାନେ ଏଇଟା ଗୋଟେ ରିଲିଜିଅନ୍, ଆପଣ ମୁସଲିମକୁ ଭାବୁଛନ୍ତି, ଖ୍ରୀଷ୍ଟିଆନ ବି ସଂଖ୍ୟାଲଘୁ, ପାର୍ସୀ ବି ସଂଖ୍ୟାଲଘୁ, ବିଭିନ୍ନ ଅଲଗା ରିଲିଜିଅନ୍ ବି ଏଥିରେ ଇନଭଲ୍ଭ ଅଛନ୍ତି। ନବୀନ ପଟ୍ଟନାୟକ ଆପଣ ଦେଖିବେ, ନିର୍ବାଚନ 2019 ନିର୍ବାଚନ ପରେ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରକୁ ସମର୍ଥନ ଦେଇ ଆସୁଛନ୍ତି। ଏହି ପ୍ରସଙ୍ଗରେ ବି ସମର୍ଥନ ଦେଇଛନ୍ତି। କାଶ୍ମୀର ଇସ୍ୟୁ ହଉ ବା ଟ୍ରିପଲ ତଲାକରେ ବି ସମର୍ଥନ ଦେଇଥିଲେ। ଯେଉଁ ରାଜନୈତିକ ଦଳ ସମର୍ଥନ କରୁଛନ୍ତି ବା ବିରୋଧ କରୁଛନ୍ତି, ସେଥିରେ ତାଙ୍କର ନିଜର କିଛି ରାଜନୈତିକ ବାଧ୍ୟବାଧକତା ରହୁଥାଇପାରେ ବା ନିଜର କିଛି ରାଜନୈତିକ ଯେଉଁ ଆଇଡ଼ିଓଲୋଜି ବା ଥିଙ୍କିଂ ସେ ଭିତରେ ଥାଇପାରେ। ବିଜେଡ଼ି ଏଇ ଇସ୍ୟୁ ଉପରେ ଆପଣ ଦେଖିବେ ବିଜେପିକୁ ସପୋର୍ଟ କରିଛି। ସୋ ସେଥିରେ ନବୀନ ପଟ୍ଟନାୟକ ତାଙ୍କର ରାଜନୈତିକ ଯାହା ରଣନୀତି ତୟାର କରିଥିବେ, ତାକୁ ନେଇକି ସିଏ ତାଙ୍କ ସ୍ଥିର କରିଥିବେ, ସେଇଟା ଦଳ ତା ଉପରେ ମତ ଦେଇପାରିବ। କିନ୍ତୁ ଯେଉଁ ଆଲୋଚନା ଆଜି ହେଉଛି, ଯେଉଁ ନାଗରିକତ୍ୱ ସଂଶୋଧନ ଆଇନକୁ ନେଇକି ଆଲୋଚନା ହେଉଛି, ଆଉ ଯେଉଁମାନେ ମୁସଲିମ ଭାଇମାନେ ସେମାନେ ଆତଙ୍କିତ ଅଛନ୍ତି ବୋଲି କହୁଛନ୍ତି, ଏଇଟା ଗୋଟେ ଖାଲି ଯେଉଁମାନେ ଭାରତର ଅଲରେଡ଼ି ନାଗରିକ ତାଙ୍କୁ ନେଇକି ଏଇଟା ପ୍ରଶ୍ନ ନୁହେଁ।
ଏଇ ଯେଉଁ ଆଇନଟା ଆସିଛି, ଏଇଟାରେ ଆପଣଙ୍କର ଯେଉଁମାନେ ଶରଣାର୍ଥୀ ବା ରେଫ୍ୟୁଜି, ତାଙ୍କୁ କେମିତି ସିଟିଜେନସିପ୍ ଷ୍ଟେଟସ୍ ଦେଇହେବ, ତାକୁ ନେଇ ଆଇନଟା ଆସିଛି। ଆଉ ଏଇ ଆଇନଟା ଗୋଟେ ବହୁତ ସ୍ପର୍ଶକାତର ଆଇନ, କାରଣ ଆପଣ ୟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ? ଆପଣ ଯେଉଁମାନଙ୍କୁ କୁହାଯାଉଛି କି ରିଲିଜିୟସ୍ ପରସିକ୍ୟୁସନ୍ ହେଇଛି ବା ଧର୍ମ ନେଇକି ତାଙ୍କ ଦେଶରେ ଆପଣ ବାଂଲାଦେଶ ହଉ, ପାକିସ୍ତାନ ହଉ, ଧାର୍ମିକ ଦୃଷ୍ଟିରୁ ନିର୍ଯାତିତ ହେଇଛନ୍ତି, ସେମାନଙ୍କୁ କେମିତି ଆପଣ ଚିହ୍ନଟ କରିବେ ଯିଏ ଭାରତବର୍ଷକୁ ଆସିଛନ୍ତି?
ଧାର୍ମିକ ଦୃଷ୍ଟିରୁ ଯେଉଁମାନେ ନିର୍ଯାତିତ ହେଇଛନ୍ତି।
ଆପଣ ଯଦି ଓଡ଼ିଶାର ପ୍ରସଙ୍ଗ ଆଲୋଚନା କରୁଛନ୍ତି, ଯିଏ କେନ୍ଦ୍ରାପଡ଼ାରେ ଆସିକି ଅଛନ୍ତି, ସେମାନେ ଧାର୍ମିକ ଦୃଷ୍ଟିରୁ ତାଙ୍କୁ କିଛି ତାଡ଼ନା ଦିଆହେଇଥିଲା ବା ନିର୍ଯାତନା ଦିଆହେଇଥିଲା, ସେଥିପାଇଁ ସେ ଭାରତବର୍ଷକୁ ଆସିଛନ୍ତି, ନା ସିଏ ତାଙ୍କ ଲାଇଭଲିହୁଡ ସନ୍ଧାନରେ ଆସିଛନ୍ତି ଭାରତବର୍ଷକୁ, ଏଇଠି ରହୁଛନ୍ତି, ଦୀର୍ଘ ବର୍ଷ ହେଲା ରହୁଛନ୍ତି? ସେମାନେ କ'ଣ ଖାଲି ଧାର୍ମିକ ଦୃଷ୍ଟିରୁ ଆସିକି ଓଡ଼ିଶାରେ ରହୁଛନ୍ତି ବା ଭାରତବର୍ଷରେ ରହୁଛନ୍ତି ବା ଦିଲ୍ଲୀରେ ରହୁଛନ୍ତି ବା ଅନ୍ୟ ପ୍ରଦେଶରେ ରହୁଛନ୍ତି? ଏଟାକୁ କେମିତି ଆପଣ ଜଷ୍ଟିଫାଇ କରିବେ? ଏକ ଯେଉଁମାନେ ଆସିକି ଧର ମୁସଲିମ ସମ୍ପ୍ରଦାୟର ବି ଆସିକି ଧର କେନ୍ଦ୍ରାପଡ଼ାରେ ଅଛନ୍ତି, ସେମାନେ ଏଇଠି ଗୋଟେ ଲୋକାଲି କାହାକୁ ବାହା ହେଇଛନ୍ତି, ଗତ 30 ବର୍ଷ ହେଲା, 40 ବର୍ଷ ହେଲା ରହୁଛନ୍ତି, ତାଙ୍କୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ? ଆଉ ବହୁତ ଜଣ ଏଇଠି ରହୁଛନ୍ତି ଯିଏକି ହୁଏତ ସେମାନେ ଗୋଟେ ଧର୍ମରେ ବିଶ୍ୱାସ ରଖୁଥିବେ, କିନ୍ତୁ ତା ନାଁଟା ଆଉ ଗୋଟେ ଧର୍ମର, ତାଙ୍କର ନାଁଟା ତାଙ୍କର ଅରିଜିନାଲ ଗୋଟେ ଧର୍ମ, ଧର ସିଏ ଇସଲାମର ବିଶ୍ୱାସ ରଖୁଥିବେ, କିନ୍ତୁ ନା ନାଁଟା ହିନ୍ଦୁ ଥିବ। ଏଇଭଳିଆ ଆପଣ ଯେତେବେଳେ ଗ୍ରାଉଣ୍ଡରେ ଆମେ ଯେତେବେଳେ ରିପୋର୍ଟିଂ କରିଛୁ, ବିଭିନ୍ନ ଟାଇପ୍ର ପ୍ରସଙ୍ଗ ଆମେ ଦେଖିଛୁ। ଆପଣ କନ୍ଧମାଳରେ ଯେତେବେଳେ ଦଙ୍ଗା ହେଇଥିଲା, ମୁଁ ନିଜେ ସେଠି କଭର କରୁଥିଲି, ମୁଁ ଏଇଭଳିଆ ସିଚୁଏସନ ଦେଖୁଛୁ।
ସେ କ୍ଷେତ୍ରରେ କଣ ହବ?
ଏଇ ଇସ୍ୟୁକୁ ଆପଣ କେମିତି ଆଇଡେଣ୍ଟିଫାଇ କରିବେ? ଏଇଟା ଗୋଟେ ମାଇଗ୍ରେସନ କଥା କୁହାଯାଉଛି, ଏଇଟା ଗୋଟେ ଗ୍ଲୋବାଲ ଫେନୋମେନନ୍।
ଅଭିଷେକ ମହାନନ୍ଦ, ଆପଣ ଭାବୁଛନ୍ତି କି ଓଡ଼ିଶାରେ ରହିଥିବା ମୁସଲମାନମାନେ ମଧ୍ୟ ଅସୁରକ୍ଷିତ?
ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟାର୍ଟ କଲେ, ପ୍ରୋଗ୍ରାମ ଷ୍ଟାର୍ଟ କଲେ, ଆପଣ ଦେଶର ମାନଚିତ୍ର ଦେଖେଇଲେ, ସବୁ ଜାଗାରେ ଆନ୍ଦୋଳନ ଆରମ୍ଭ ହେଇଛି। ଓଡ଼ିଶା ବାଦ ପଡ଼ିବ ବୋଲି ମାନେ ନାହିଁ, ଆଗକୁ ଓଡ଼ିଶାରେ ବି ହେଇପାରେ। କଥା ଉଠୁଛି, ଯେତେବେଳେ ଆମ ଦେଶର ଯୁବକମାନେ, ଛାତ୍ରମାନେ ଯେତେବେଳେ ଆରମ୍ଭ କରିଛନ୍ତି ଗୋଟେ ଆନ୍ଦୋଳନ, କିଛି ତା ଭିତ୍ତିଭୂମି ନାହିଁ ବୋଲି କେମିତି କହୁଛି ବିଜେପି? ଆପଣ ଆଲିଗଡ଼ ମୁସଲିମ ୟୁନିଭର୍ସିଟି, ଜାମିଆ ମିଲିଆ
ନା, ମୁଁ ଅଭିଷେକ ଜାଣିବା ପାଇଁ ଚାହୁଁଥିଲି ଯେ ଓଡ଼ିଶାରେ ଯୋଉ ଆନ୍ଦୋଳନ ଆମେ ଦେଖୁଛୁ, ଏହା ପଛରେ ଶ୍ରୀଯୁକ୍ତ ବିଶ୍ୱାଳ କହୁଛନ୍ତି ଯେ ଏମାନେ ଖାଲି ଦେଖିକିରି ଆତଙ୍କିତ ହଉଛନ୍ତି, ଓଡ଼ିଶାରେ ସଂଖ୍ୟାଲଘୁଙ୍କ ପାଇଁ କିଛି ବିପଦ ନାହିଁ।
ଓଡ଼ିଶାରେ ନିଶ୍ଚିତ ଭାବେ, ଶୁଣନ୍ତୁ, ଯୋଉ କଥା ସନ୍ଦୀପ ବାବୁ ଯୋଉ କଥା ଶୁଣନ୍ତୁ,
ଏବଂ ଏମାନେ କେବଳ ଦେଖୁଛନ୍ତି ହାଇଦ୍ରାବାଦରେ ଆନ୍ଦୋଳନ ହଉଛି, ଓଡ଼ିଶାରେ ଗୋଟେ କଟକରେ ରାଲି ବାହାରିଲା, କାଲି ଗୋଟେ ଭୁବନେଶ୍ୱରରେ ବାହାରିବ।
ନା, ନା। ଶୁଣନ୍ତୁ।
ତେଣୁ ସିଧାସଳଖ ପ୍ରଭାବ ଭାରତ ଓଡ଼ିଶାର ମୁସଲମାନ ମାନଙ୍କ ଉପରେ আর କିଛି ନାହିଁ।
ଦେଖନ୍ତୁ, ଯାହା ସନ୍ଦୀପ ବାବୁ କହିଲେ, ବାଂଲାଦେଶର ବହୁତ ଲୋକ ଆସିକି ରହିଛନ୍ତି ଆମ କେନ୍ଦ୍ରାପଡ଼ା ସାଇଡ୍ରେ, ନିଶ୍ଚିତ ଭାବେ କିଛି ନା କିଛି ପ୍ରଭାବ ପଡ଼ିବ। କଥା ସେଇଟା ଉଠୁନି, କଥା ଉଠୁଛି ଆନ୍ଦୋଳନ ଯଦି କାଶ୍ମୀରରେ ହବ, ଓଡ଼ିଶାରେ, ମାନେ କାଶ୍ମୀରରେ କିଛି ଘଟିଲା, ଓଡ଼ିଶାରେ ବି ଆନ୍ଦୋଳନ ହେବା ନିହାତି ଆବଶ୍ୟକ। କାରଣ ଇଏ ଭାରତବର୍ଷ। ଯେତେବେଳେ ଆଜି ଭାରତବର୍ଷର ସବୁ ଜାଗା ଆଫେକ୍ଟେଡ ହେଲାଣି, ଓଡ଼ିଶା ହବନି ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେନି। ଯୋଉଠି ଏଭଳି ଭାବେ ଜାଗାରେ ବିଜେଡି ଭଳି ସରକାର ଅଛି, ଯିଏକି ସବୁ କ୍ଷେତ୍ରରେ ବିଜେପିକୁ ସହଯୋଗ କରୁଛି, କାଲିକୁ ଯଦି ଏଇଭଳି ଭାବେ କିଛି ଘଟିବ ଓଡ଼ିଶାରେ, ନିଶ୍ଚିତ ଭାବେ ସଂଖ୍ୟାଲଘୁ ଲୋକ ଆକୁ ଆଶଙ୍କା ରଖିଛନ୍ତି ବୋଲିକି ଆଜି ଆନ୍ଦୋଳନ କଲେ, ନହେଲେ କାହିଁ କରିଥାନ୍ତେ? ପ୍ରଶ୍ନ ଉଠୁଛି ଯେ ସାରା ଭାରତବର୍ଷରେ ଯେଉଁମାନେ ଯୁବକ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟରେ ଯଦି ହଉଛି, ସେମାନେ କ'ଣ ମୂର୍ଖ? ଇଏ କହୁଛନ୍ତି କ'ଣ ନା ଲୋକ ମତେଇ ଦଉଛନ୍ତି, ପ୍ରୋଟେଷ୍ଟର ମାନଙ୍କୁ ଶିଖାଯାଉଛି। ଆଜ୍ଞା, ମାନେ ଆଇଆଇଏମ୍ରେ ପଢୁଥିବା ପିଲା, ଅଲିଗଡ଼ ମୁସଲିମ ୟୁନିଭର୍ସିଟିରେ ପଢୁଥିବା ପିଲା କ'ଣ ମୂର୍ଖ ଭାବୁଛନ୍ତି ଆପଣ ତାଙ୍କୁ?
ସବୁଠାରୁ ବଡ଼ କଥା ହେଉଛି IIT ଗୁଡ଼ିକରେ, କାନପୁର ଆଇଆଇଟିରେ, ମୁମ୍ବାଇ ଆଇଆଇଟିରେ ଏଠି ପ୍ରତିବାଦର ସ୍ୱର ଉଠୁଛି।
ସେମାନେ କାହିଁକି ସ୍ୱର କରୁଛନ୍ତି? ନିଶ୍ଚିତ ଭାବେ।
ନର୍ମାଲି ଆମେ ଦେଖୁ ଆଇଆଇଟିଏନ୍ ମାନେ ଭାରତ ବର୍ଷର ଯେଉଁ ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷାନୁଷ୍ଠାନ ଅଛି, ଆଇଆଇଏମ୍ ଆଉ IIT, Indian Institute of Management ଆଉ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଆଇଟି ଏବଂ ଆଇଆଇଏମ୍, ଏ କ୍ଷେତ୍ରରେ ଆମେ ଦେଖୁ ସେଠି ପିଲାମାନେ ଆନ୍ଦୋଳନ କରନ୍ତି ନାହିଁ। ନର୍ମାଲି ସେଠି ଶାନ୍ତିପୂର୍ଣ୍ଣ ଭାବରେ ପଢ଼ାପଢ଼ି ଚାଲିଥାଏ। କିନ୍ତୁ ଆଇଆଇଏମ୍ ଆଉ ଆଇଆଇଟିରେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେଠି ଯେତେବେଳେ ଆନ୍ଦୋଳନ ହେଉଛି, ନିଶ୍ଚିତ ଭାବରେ ଆର ଗାମ୍ଭୀର୍ଯ୍ୟକୁ ବୁଝି ହେଉଛି। ମୁଁ ଶ୍ରୀଯୁକ୍ତ ହୁସେନ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁମାନେ ବେଆଇନ ଭାବରେ କେନ୍ଦ୍ରାପଡ଼ାରେ ଅଛନ୍ତି, ମାଲକାନଗିରିରେ ଅଛନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି, ଯେଉଁମାନେ ବାଂଲାଦେଶରୁ ଆସି ରହିଛନ୍ତି, ସେମାନଙ୍କର କୌଣସି ଆଇନଗତ ବୈଧତା ନାହିଁ, ତ ସେମାନଙ୍କୁ ଦେଶ ବାହାରକୁ ପଠାଇ ଦିଆଯିବା ଉଚିତ କି ନୁହେଁ, ଶ୍ରୀଯୁକ୍ତ ହୁସେନ?
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ପ୍ରଥମ କଥାଟି ଯେ ଇଏ ଯୋଉ ଗୋଟେ ଆଟମୋସ୍ଫିୟର ସୃଷ୍ଟି କରାଯାଉଛି ଯେ ୟା ହେଉଛି ମୁସଲମାନଙ୍କ ବିରୋଧରେ, ଇଏ ଆଇନଟି ମୁସଲମାନଙ୍କ ବିରୁଦ୍ଧରେ, ଏକଦମ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି, ଏହା ଆଦୌ କେବଳ ମୁସଲମାନଙ୍କ ବିରୁଦ୍ଧରେ ନୁହଁ, ଭାରତବର୍ଷର ଭାଇଚାରାକୁ ବିଶ୍ୱାସ କରୁଥିବା, ଧର୍ମ ନିରପେକ୍ଷତା ବିଶ୍ୱାସ କରୁଥିବା ସମସ୍ତଙ୍କ ପାଇଁ ଇଏ ହେଉଛି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନା, ମୁଁ ମୂଳ ପ୍ରଶ୍ନ ଆପଣଙ୍କୁ ପଚାରିଥିଲି, ଯେଉଁମାନେ ବେଆଇନ ଭାବରେ ବାଂଲାଦେଶରୁ ଆସି ଓଡ଼ିଶାରେ ରହିଛନ୍ତି, ସେମାନଙ୍କୁ ବାହାର କରିଦିଆଯିବା ଉଚିତ କି ନୁହେଁ ବେଆଇନ ଭାବରେ?
ଦ୍ୱିତୀୟ କଥା, ଆପଣ ଯୋଉ ପ୍ରଶ୍ନ କଲେ ମନୋରଞ୍ଜନ ବାବୁ, ଯୋଉମାନେ ବେଆଇନ ଭାବରେ ଆସିକି ଭାରତ ଆପଣଙ୍କର ଓଡ଼ିଶାରେ ରହୁଛନ୍ତି, ମୋ କହିବା କଥା ସ୍ପଷ୍ଟ ଭାବରେ ଆଗ ତଦନ୍ତ କରାଯାଉ। ଯୋଉ କଥା ସନ୍ଦୀପ ବାବୁ କହୁଥିଲେ ଯେ ସେମାନେ ପ୍ରକୃତରେ ଏଠି ନାଗରିକ ହେବା ପାଇଁ ଆସିଛନ୍ତି ନା ତାଙ୍କର ଜୀବନ ଏଠି ବିତେଇବା ପାଇଁ ଆସିଛନ୍ତି, ତାକୁ ପ୍ରକୃତରେ ତଦନ୍ତ କରାଯାଉ। ଦ୍ୱିତୀୟ କଥା ହେଉଛି, ଯଦି ଭାରତବର୍ଷରେ ଅନ୍ୟ ଅନ୍ୟ ସମ୍ପ୍ରଦାୟର ଲୋକମାନଙ୍କୁ ଦିଆଯାଉଛି, ତାହେଲେ ମୁସଲମାନଙ୍କୁ ଦେବା ପାଇଁ ବିଦେଶ ଭାବ କାହିଁକି? ଆପଣ କହିବେ ଯେ ଏଠି ଭାରତବର୍ଷରେ ମୁସଲମାନ ଲୋକ ଯେଉଁମାନେ ଆସିଛନ୍ତି ସେମାନେ ରହିପାରିବେ ନାହିଁ। ଭାରତବର୍ଷ ଏକ ଗଣତନ୍ତ୍ର ରାଷ୍ଟ୍ର, ଭାରତବର୍ଷ ଧର୍ମନିରପେକ୍ଷ ରାଷ୍ଟ୍ର। ଯେଉଁମାନେ ଆସିଛନ୍ତି ସେମାନେ ଧର୍ମ ନିରପେକ୍ଷତାରୁ ବିଶ୍ୱାସ କରୁଥିବାରୁ ଏଠି ଆସିଛନ୍ତି। ଯଦି ଜଣେ କହିବ ବାଂଲାଦେଶରେ ମୁସଲମାନ ଲୋକଙ୍କୁ ଅତ୍ୟାଚାର ହେଉନାହିଁ, ଜଣେ କହିବ ପାକିସ୍ତାନରେ ମୁସଲମାନ ଲୋକ ଅତ୍ୟାଚାର ହେଉନାହିଁ, ଜଣେ କହିବ ଯେ ଆପଣଙ୍କର ଆଫଗାନିସ୍ତାନରେ କୌଣସି ମୁସଲମାନ ଲୋକ ଅତ୍ୟାଚାର ହେଉନି, ସେମାନେ ସେଠି ସୁରକ୍ଷିତ, ଇଏ ଏକ ଚିନ୍ତାଧାରା ମାତ୍ର। ମୁସଲମାନ ଲୋକ ଯେଉଁମାନେ ଭାରତବର୍ଷରୁ ଯାଇକି ସେଠି ରହିଛନ୍ତି, ଆଜି ବି ତାଙ୍କୁ ମୁହାଜିର କୁହାଯାଉଛି, ସେମାନେ ମଧ୍ୟ ନିର୍ଯାତିତ। ତେଣୁ ଯଦି ନିର୍ଯାତିତ ସଂଜ୍ଞା ସରକାର ବିଚାର କରୁଛନ୍ତି, ଅମିତ ଶାହ ବିଶ୍ୱାସ କରୁଛନ୍ତି, ତାହେଲେ ଯେଉଁମାନେ ନିର୍ଯାତିତ ତାକୁ କରାଯାଉ ଏବଂ ଯେଉଁ ମୁସଲମାନ ଲୋକ ହୁଅନ୍ତୁ ବା ହିନ୍ଦୁ ଲୋକ ହୁଅନ୍ତୁ ବା ଭାରତ ଭାରତରେ ରୁହନ୍ତୁ।
ସେମାନେ ଭାରତରେ ରୁହନ୍ତୁ। ସୁରତ ବାବୁ।
ମୁଁ ଟିକେ ଆହୁରି ତାଙ୍କ ସନ୍ଦେହକୁ ଆହୁରି ସ୍ପଷ୍ଟ କରିଦେଉଛି। ଆହୁରି ଗୋଟେ କଥା ସମସ୍ତଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ କରୁଛି। ଦୁଇ ପ୍ରକାର ବ୍ୟବସ୍ଥା। ଦଳେ ଲୋକଙ୍କୁ କୁହାଯାଏ ଶରଣାର୍ଥୀ, ଆଉ ଦଳେ ହେଉଛନ୍ତି ଅନୁପ୍ରବେଶକାରୀ। ତା ଭିତରେ ପ୍ରଭେଦ ଯୋଉମାନେ ବୁଝି ନାହାନ୍ତି, ମୁଁ ଆହୁରି ସ୍ପଷ୍ଟ କରୁଛି। ଯୋଉମାନେ ଯୋଉ ସମୟରେ ଯୋଉ ପ୍ରସଙ୍ଗରେ ଆସିଥିଲେ, ଯାହାଙ୍କୁ ଶରଣାର୍ଥୀ ଭାବରେ ଦେଶ ଗ୍ରହଣ କରିଥିଲା, ସେଭଳି ଲୋକ ବି ଆଜି କୋଉ ଧର୍ମାବଲମ୍ବୀ ହଉ, ସେ ତାର ସୁରକ୍ଷିତ ଅବସ୍ଥାରେ ତାର ବ୍ୟବସ୍ଥା କରାଯାଇଛି, ନାଗରିକତା ସ୍ପଷ୍ଟତା ଅଛି। ଯୋଉମାନେ ମାନେ ବେଆଇନ ଭାବରେ, ଉଦ୍ଦେଶ୍ୟମୂଳକ ଭାବରେ ଏଠି ରାହାଜାନି କରୁଛନ୍ତି, ଅନ୍ୟାନ୍ୟ ବ୍ୟବସ୍ଥାରେ ଲିପ୍ତ ଅଛନ୍ତି, ମୁଁ ଆପଣଙ୍କୁ କହୁଛି, ମୋ ଘରେ ମୁଁ ଗୋଟେ ଧର୍ମ ଅତିଥିଶାଳା କରିଦେଇପାରେ, ଅତିଥିଙ୍କୁ ସତ୍କାର କରିଦେଇପାରେ। ମୋତେ ଆପଣ ବାଧ୍ୟ କରିବେ ମୋ ଘରକୁ ମୁଁ ଧର୍ମଶାଳା କରିବି, ସେଭଳି ବାଧ୍ୟ ଆପଣ କରିପାରିବେ ନା।
ଆପଣଙ୍କୁ କିଏ କହିଲା ଗୋଟେ
ଶୁଣନ୍ତୁ, ମୁଁ ତାଙ୍କ ପ୍ରଶ୍ନ ଉତ୍ତର ଦଉଛି। ମୁଁ ଶୁଣନ୍ତୁ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ପାଳି ପଡ଼ିଲେ କହିବେ, ପାଳି ପଡ଼ିଲେ କହିବେ।
ନା, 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 objection. I have objection. I have objection. I have objection. ନାଇଁ, time ନୁହଁ।
ଏଇଟା ଦେଶ ଧର୍ମଶାଳା ନୁହେଁ।
ନା, ନା, ଆପଣ ଓଡ଼ିଶାରେ ଗୋଟେ channel ରେ କହୁଛନ୍ତି।
ଭାରତ ତାର ଶକ୍ତି, ତା ସାମର୍ଥ୍ୟ।
ନା, ନା, ନା।
ମୁଁ ପୁରା ଜନତାଙ୍କ ଉଦ୍ଦେଶ୍ୟରେ କହୁଛି।
ଜମା ଆପଣ ଗୋଟେ ସମ୍ପ୍ରଦାୟକୁ କହିପାରିବେ ନାହିଁ।
ଏଟା ଧର୍ମଶାଳା ସମ୍ପ୍ରଦାୟ ନୁହେଁ।
ଆପଣ କହିପାରିବେ ନାହିଁ।
ଏଟା କଂଗ୍ରେସ ସମ୍ପ୍ରଦାୟ ଟେକିକି ମୁଣ୍ଡେଇକି ଧରିଛି।
ଆପଣ କହିପାରିବେ ନାହିଁ।
କଂଗ୍ରେସ ଧରିକି ମୁଣ୍ଡେଇକି ବୁଲୁଛି, ନେହେରୁ ଅମଳରୁ ବୁଲୁଛି।
ଆପଣ କହିପାରିବେ ନାହିଁ। ଆପଣ ଜମା କହିପାରିବେ।
ମିଛରେ, ମିଛ ରାଜନୀତି।
No, I won't allow this. No. ଆପଣ କହିଲା ବେଳେ ଯୋଉ କଥା କହୁଛନ୍ତି, ଆପଣ କେମିତି ଗୋଟେ ସମ୍ପ୍ରଦାୟକୁ କହୁଛନ୍ତି?
ଓକେ ଓକେ, ସୁରତ ବାବୁ, ଆପଣ ଶୁଣି ଦିଅନ୍ତୁ। ସୁରତ ବାବୁ, ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ। ହଁ, କୁହନ୍ତୁ ଆପଣଙ୍କ ପଏଣ୍ଟ।
ମୋର ସ୍ପଷ୍ଟତା ହେଲା, ମୋର ଯେତିକି
ନାଇଁ, ଆପଣଙ୍କ ପଏଣ୍ଟ ବୁଝା ପଡିଲା। ଆପଣ କହୁଛନ୍ତି ମୋ ଘର ଗୋଟେ ଧର୍ମଶାଳା ନୁହେଁ, ଅତିଥିଶାଳା ହେଇପାରେ, ଧର୍ମଶାଳା ନୁହେଁ।
ଅତିଥିଶାଳା ହେଇପାରେ। ଧର୍ମଶାଳା ହେଇପାରିବ ନାହିଁ।
ଆଇନ ଅନୁସାରେ ଦେଶ ଚାଲିବ। ଆପଣଙ୍କ ପାଖରେ ଯଦି ଆଇନର ବୈଧତା ନାହିଁ, ତାହେଲେ ଆପଣ ଏ ଦେଶରେ ରହିପାରିବେ।
ବାକି କେନ୍ଦ୍ରାପଡ଼ା ଯୋଉ କଥାଟା ପ୍ରସଙ୍ଗ, ଗୋଟେ ପଦ, କେନ୍ଦ୍ରାପଡ଼ା ବା ଅନ୍ୟାନ୍ୟ କଥା ଯୋଉ କହିଲେ, ସେଇଭଳି ଲୋକମାନେ।
ଓକେ। ସୀତ ମହାନନ୍ଦ, ଯଦି ଏ ଦେଶରେ ଆଇନର ଶାସନ ନ ଚାଲିବ, ଯଦି ଆପଣଙ୍କର ଆଇନଗତ ବୈଧତା ନାହିଁ, କିନ୍ତୁ ଆପଣ ବର୍ଡର ଦେଇ, ସୀମା ଦେଇ ଏ ଦେଶ ଭିତରକୁ ପଶି ଆସିଛନ୍ତି, କାହାକୁ ଟଙ୍କା ଦେଇ ଭୁଲରେ ପଶି ଆସିଛନ୍ତି, ଆମେରିକା ଭଳି ସମୃଦ୍ଧଶାଳୀ ରାଷ୍ଟ୍ର ବର୍ତ୍ତମାନ ସେ କହୁଛି ଯେ ମୋ ବର୍ଡରକୁ ମୁଁ ସିଲ୍ କରିବି, ଆପଣ ମନ ଇଚ୍ଛା ମୋ ବର୍ଡର ଭିତରକୁ ପଶି ପାରିବେନି, ମୋ ସୀମା ଭିତରକୁ ଆସିବାକୁ ଗଲେ ଆପଣ ଆଇନଗତ ସିଦ୍ଧତା ଦରକାର।
ଠିକ କହୁଛନ୍ତି ଆପଣ।
ତ ସେ କ୍ଷେତ୍ରରେ ଆମେ ଆମର ସୀମାକୁ ସୁରକ୍ଷିତ ରଖିବୁ କି ନା?
ନିଶ୍ଚିତ ଭାବେ ରଖିବୁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଆପଣ କହୁଛନ୍ତି ଯେ ରେଫ୍ୟୁଜି କଣ, ରେଫ୍ୟୁଜି କଣ ମୁସଲିମ କମ୍ୟୁନିଟି ନାହାନ୍ତି? ଯଦି ଆପଣ ତିନିଟି ଦେଶ ଦେଲେ, ଏପଟେ ଶ୍ରୀଲଙ୍କା, ଚୀନ କଥା ଭୁଲିଗଲେ? ସେଠି କଣ ମାଇନରିଟି ନାହାନ୍ତି? ଆପଣ ପ୍ରଥମ କଥା ହେଲା, ଏଠି କାହିଁକି ଭେଦଭାବ କରିଛନ୍ତି? The first and basic question, ସବୁ ସମ୍ପ୍ରଦାୟକୁ ରଖିଲେ, ମୁସଲିମକୁ କାହିଁ ରଖିଲେ ନାହିଁ? ତା ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ଆପଣ।
ଓକେ, ସୁରତ ବାବୁ।
ଶୁଣନ୍ତୁ, ଯୋଉ ତିନୋଟି ଦେଶର ନାଁକୁ ନିଆଯାଇଛି ଆଇନରେ, ଯୋଉ ତିନୋଟି ଦେଶ କଥା କୁହାଯାଉଛି, ଯେଉଁଠାରୁ ଆଖିଦୃଶିଆ ଭାବେ ସଂଖ୍ୟା ଆମେ ଦେଖି ଆସୁଛେ ଦୀର୍ଘ ଦିନ ହେଲା ଯେ ଭାରତବର୍ଷର ଲୋକମାନେ, ମୂଳ ଲୋକମାନେ, ଏବଂ ଯେତେବେଳେ ପ୍ରଥମ ଚୁକ୍ତି ହେଇଥିଲା, ନେହେରୁ ଲିଆକତ ଏଗ୍ରିମେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ସ୍ପଷ୍ଟ କରାହେଇଥିଲା, ଆମର କିଛି ଲୋକ ଯଦି ଧର୍ମ ନାମରେ ଦେଶ ବିଭାଜନ ହେଲା, ଆମର କିଛି ଲୋକ ସେପଟେ ରହିଗଲେ, ତୁମର ବି କିଛି ଲୋକ ଆମ ପାଖରେ ରହିଗଲେ, ଉଭୟ ଦେଶ ଉଭୟ ନାଗରିକଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତିବଦ୍ଧ। ତା ସତ୍ତ୍ୱେ ଯଦି ସେଭଳି କିଛି ଅସୁବିଧା ହେଲା, ଆମେ ବି ତାଙ୍କୁ ଆମେ ଫେରାଇ ନେଇଯାଇପାରିବୁ, ଏଭଳି ଚୁକ୍ତି ବି ହେଇଥିଲା। ତାପରେ ଯେ ବେଆଇନ ଭାବରେ ଅଛି, ମୁଁ ଆପଣଙ୍କୁ ଏବେ ମନେ ପକାଇ ଦେଉଛି, ମୁସଲମାନ ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଭଳି ନାଗରିକତ୍ୱ ବି ଗ୍ରହଣ ହେଇଛି ଏଇ 3 ବର୍ଷ ଭିତରେ। ସଂଖ୍ୟା ବି ତାର ନିର୍ଦ୍ଦିଷ୍ଟ ଭାବରେ ଅଛି, ହେଇନାହାନ୍ତି ନୁହେଁ, ମନା ନାହିଁ, ସେ ସ୍ୱାଭାବିକ ହାରରେ ଚାଲିଛି। ଏ ଆଇନରେ କୁହାହେଲା, ଏଇଭଳି ଯୋଉ ବ୍ୟାପକ ସଂଖ୍ୟାରେ ଲୋକ ଆସିକି ଦୀର୍ଘ ଦିନ ହେଲା ଅଛନ୍ତି ଏବଂ ତାଙ୍କ ଜୀବନ ଅଧା ଜୀବନ ଅଛି, ତାର କିଛି ସ୍ପଷ୍ଟ ସେ ଜୀବନ ଅନିଶ୍ଚିତ ଭିତରେ ଅଛି, ତାଙ୍କୁ ସ୍ୱୀକୃତି ଦିଆଯିବ।
ଆଚ୍ଛା, ସୁରତ ବାବୁ, ମତେ ଟିକେ ମତେ ଗୋଟେ କ୍ଲାରିଟି ଦିଅନ୍ତୁ, ଯଦି ଏଇ ଆଇନଟି ଲାଗୁ ହେବା ପାଇଁ ଯାଉଛି, ତାହେଲେ ଯେଉଁମାନେ ଆମର କେନ୍ଦ୍ରାପଡ଼ାରେ, ସନ୍ଦୀପ ବାବୁ, ଆପଣ ଟିକେ ଧ୍ୟାନର ସହିତ ଶୁଣିବେ, ଯେଉଁମାନେ କେନ୍ଦ୍ରାପଡ଼ା, ମାଲକାନଗିରିରେ ଅଛନ୍ତି, ଆଉ ଯଦି ସେମାନେ ହିନ୍ଦୁ, ତାହେଲେ ସେମାନଙ୍କର ଆଉ ଓଡ଼ିଶାରେ ରହିବାର କିଛି ଅସୁବିଧା ନାହିଁ। ଯଦି ସେମାନେ ମୁସଲମାନ, ତାହେଲେ ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିବ, ଅର୍ଥାତ୍ ଓଡ଼ିଶା ଛାଡ଼ିବା ପାଇଁ ପଡ଼ିବ।
Not exactly, not exactly. ଏଇଭଳି କଥା ସ୍ପଷ୍ଟ। କେନ୍ଦ୍ରାପଡ଼ା ଆଉ ମାଲକାନଗିରି କଥା ଯୋଉ ଆପଣ କହିଲେ, ଏଠି ହିନ୍ଦୁ ମୁସଲମାନ କଥା ନାହିଁ। ମୁଁ ଆପଣଙ୍କୁ ଯୋଉ କଥା କହିଛି ହଁ।
ନା ନା ନା, ଆପଣ ଟିକେ ମତେ ବୁଝାନ୍ତୁ।
ଏଇ ଆଇନଟି ଲାଗୁ ହେଲା ପରେ ଯେଉଁମାନେ ଅଛନ୍ତି, ସେମାନେ କାଲି ସକାଳେ ସରକାରଙ୍କୁ ଆବେଦନ କରିବେ ଯେ ମୁଁ ଗୋଟିଏ ହିନ୍ଦୁ ଶରଣାର୍ଥୀ ବା ମୁଁ ଗୋଟିଏ ଧାର୍ମିକ ନିର୍ଯାତନା କାରଣରୁ ବାଂଲାଦେଶରୁ ଆସିଛି, ମୋତେ ଆପଣ ଦେଶରେ ନାଗରିକତ୍ୱ ପ୍ରଦାନ କରନ୍ତୁ। ଯଦି ସେ ହିନ୍ଦୁ ହୋଇଥିବେ, ମାଲକାନଗିରିରେ ରହୁଥିବେ, କନ୍ଧମାଳରେ ରହୁଥିବେ ବା ଅନ୍ୟ କୌଣସି ଜାଗାରେ ରହୁଥିବେ, ଦେଶ ବାହାରୁ ଆସିଥିବେ, ତାଙ୍କୁ ତୁରନ୍ତ ନାଗରିକତା ପ୍ରଦାନ କରାଯିବ। ଯଦି ସେ ମୁସଲମାନ ହେଇଥିବେ, ଗୋଟିଏ ହିନ୍ଦୁ ଆଉ ମୁସଲମାନ ଏକା ସାଙ୍ଗରେ ବାଂଲାଦେଶରୁ ଆସିଥିବେ, ହିନ୍ଦୁ ଏଠି ନାଗରିକତ୍ୱ ପାଇବେ, ମୁସଲମାନମାନଙ୍କୁ ତଡ଼ି ଦିଆଯିବ। ଏହା ତ
ନା, ଏକଥା ବି ନୁହେଁ। ମୁଁ ଆପଣଙ୍କୁ ପ୍ରଥମଟା କହିଥିଲି, ଏକ ତ ଆପଣ ମାଲକାନଗିରି ଆଉ କେନ୍ଦ୍ରାପଡ଼ା କଥା କହିଲେ, ଶରଣାର୍ଥୀ ଇନଫିଲ୍ଟ୍ରେଟର ଅଲଗା।
ନା, ଆଜିର ଦିନରେ ମୁଁ କହୁଛି।
ଏଇ ଯୋଉ କଥା, ଏକାଳେ ଆସିଥିବେ, ଏକାଳେ ତାଙ୍କ ପାଇଁ
ଦୁଇ ଜଣ ଅନୁପ୍ରବେଶ କରିଛନ୍ତି, ଜଣଙ୍କ ପାଖରେ ଗୋଟିଏ କ୍ଲେମ୍ ରହୁଛି ଯେ ମୁଁ ହିନ୍ଦୁ, ମୁଁ ଅନୁପ୍ରବେଶ କରିଛି ଧାର୍ମିକ ନିର୍ଯାତନା କାରଣରୁ। ଆପଣଙ୍କ ପ୍ରୁଭ୍ କରିବାର କୌଣସି କାରଣ ନାହିଁ। ଆପଣ କହିବେ ଆପଣ ଯଦି ହିନ୍ଦୁ, ଆପଣଙ୍କ ପାଇଁ ଆମ ପାଇଁ ଆପଣଙ୍କ ଆମ ପାଇଁ ଆପଣଙ୍କ ପାଇଁ ଆମ ଦ୍ୱାର ଖୋଲା।
ହିନ୍ଦୁ କେବେ
ଆପଣ ଯଦି ମୁସଲମାନ, ଆପଣଙ୍କ ପାଇଁ ଆମ ଦ୍ୱାର ବନ୍ଦ।
ହିନ୍ଦୁ ଅନୁପ୍ରବେଶକାରୀ ନୁହେଁ। ଆମର ମୂଳ କଥା ମୁଁ କହୁଛି ଯୋଉ ହିନ୍ଦୁ
ନା, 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 ନା। ସୁରତ ବାବୁ, ଏଇଠି କ୍ଲାରିଫାଏ କରନ୍ତୁ। ଅନୁପ୍ରବେଶ ଯିଏ କଲା ଦେଶ ଭିତରକୁ, ସେ ଅନୁପ୍ରବେଶକାରୀ। ସେ ହିନ୍ଦୁ ହେଇପାରେ, ସେ ମୁସଲମାନ ହେଇପାରେ, ସେ ଯିଏ ହେଇପାରେ, କିନ୍ତୁ ଅନୁପ୍ରବେଶ କରିଥିବା ଦୁଇଟି ବ୍ୟକ୍ତି, ଜଣେ ହିନ୍ଦୁ ଆଉ ଜଣେ ମୁସଲମାନ, ହିନ୍ଦୁ ମାନଙ୍କୁ ଆପଣ ଦେଶରେ ରଖିବେ, ମୁସଲମାନ ମାନଙ୍କୁ ତଡ଼ିବେ।
ମୁଁ ଆପଣଙ୍କୁ ଆଗରୁ ସ୍ପଷ୍ଟ କରିଛି।
ସନ୍ଦୀପ ବାବୁ, ଆପଣଙ୍କ ଅଣ୍ଡରଷ୍ଟାଣ୍ଡିଂ
ଅନୁପ୍ରବେଶ କିଏ କରିବ? ଯାହାକୁ ଅସୁବିଧା ଅଛି ଅନୁପ୍ରବେଶ କରିବ।
ସନ୍ଦୀପ ବାବୁ, ଯିଏ ଅସୁବିଧା ହେଇଛି, ଦି ଜଣ ଆସିଛନ୍ତି,
ଆମର ଚୁକ୍ତି ଅଛି, ସେ ଆସିପାରିବ।
ଆପଣ ପ୍ରଶ୍ନ ସୁରତ ବାବୁଙ୍କୁ।
ବାଂଲାଦେଶରୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ତିନି ଜଣ ଆସିଛନ୍ତି।
କି ଆପଣ ଯୋଉମାନେ ଶରଣାର୍ଥୀ, ତାଙ୍କୁ ଦେଶ ଗ୍ରହଣ କରିଛି, ସେମାନେ ଶରଣାର୍ଥୀ, ସିଏ ଗୋଟେ ବ୍ରାକେଟ।
ବାସ୍,
ଆପଣ ଯୋଉମାନେ ଅନୁପ୍ରବେଶକାରୀ, ସିଏ ଯୋଉ ଧର୍ମ ତାଙ୍କର ବିଶ୍ୱାସ ସିଏ ରଖନ୍ତୁ, ଆପଣ ତାଙ୍କୁ କେମିତି ଡିସ୍କ୍ରିମିନେଟ୍ କରିବେ କି ଜଣେ ହିନ୍ଦୁ ଅନୁପ୍ରବେଶକାରୀ ହେଲେ ଗ୍ରହଣୀୟ, ଜଣେ ମୁସଲିମ ଅନୁପ୍ରବେଶକାରୀ ହେଲେ ଗ୍ରହଣୀୟ ନୁହେଁ? ଯଦି ସେଇ ମୁସଲିମ ଅନୁପ୍ରବେଶକାରୀ ଭାରତବର୍ଷକୁ ଆସିଲା ପରେ ସିଏ କହିବେ, ନାଇଁ, ଏବେ ମୁଁ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଛି, ମୁଁ ଆଉ ଇସଲାମରେ ବିଶ୍ୱାସ ରଖୁନି, ତାହେଲେ ତାଙ୍କୁ ଆପଣ କେମିତି ଟ୍ରିଟ୍ କରିବେ? ଆପଣ
ଆନ୍ସର ସୁରତ ବାବୁ।
ସ୍ପଷ୍ଟ ଉତ୍ତର।
କେମିତି ଜାଣିବେ କି ମୁଁ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ ରଖୁଛି ନା ଇସଲାମ ଧର୍ମରେ ବିଶ୍ୱାସ ରଖୁଛି, ମୋ ନାଁ ବି ମୁଁ ଚେଞ୍ଜ କରିଦେବି।
ସ୍ପଷ୍ଟ ଉତ୍ତର। ମୁଁ କହୁଛି, ଯୋଉ ଧର୍ମର ହଉ, ଅନୁପ୍ରବେଶକାରୀକୁ ଅଲଗା ଆଇନ, ଅନୁପ୍ରବେଶକାରୀ ପାଇଁ ଅଲଗା ବ୍ୟବସ୍ଥା, ଶରଣାର୍ଥୀ ପାଇଁ ଅଲଗା ବ୍ୟବସ୍ଥା। ସେଟା ହିନ୍ଦୁ ମୁସଲମାନର କଥା ନାହିଁ।
ଏଇଟା ଅନୁପ୍ରବେଶକାରୀଙ୍କୁ ନେଇକି ହେଇଛି।
ଶୁଣନ୍ତୁ, ବେଆଇନ ଭାବରେ
ସନ୍ଦୀପ ବାବୁ ଆପଣଙ୍କୁ ସେହି ପ୍ରଶ୍ନ ପଚାରୁଛନ୍ତି, ଆଜିର ଦିନରେ ଅନୁପ୍ରବେଶକାରୀ କିଏ? ଯିଏ ଭାରତ ବର୍ଷର ସୀମା ଭିତରେ ରହୁଛି ସେ ଅନୁପ୍ରବେଶକାରୀ ନୁହେଁ। ସେ କହିବ ମୁଁ ଧାର୍ମିକ ନିର୍ଯାତନା ଯୋଗୁଁ ବୋଟରେ, ଟ୍ରଲରରେ ପଳେଇ ଆସିଛି ଏଠିକି, ଆପଣ ମତେ ନାଗରିକତ୍ୱ ଦିଅନ୍ତୁ, ମୁଁ ବାଂଲାଦେଶରେ ରହିପାରୁନି।
ଦବୁ।
କିନ୍ତୁ ଜଣେ ମୁସଲମାନ ଏବଂ ହିନ୍ଦୁ ଦୁଇ ଜଣ ଯଦି ବାଂଲାଦେଶରୁ ଟ୍ରଲର ଦେଇକରି କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଅଛନ୍ତି, ହିନ୍ଦୁ ଅନୁପ୍ରବେଶକାରୀକୁ ନାଗରିକତ୍ୱ ମିଳିବ, ମୁସଲମାନ ଧର୍ମାବଲମ୍ବୀ ବ୍ୟକ୍ତିଙ୍କୁ ନାଗରିକତା ମିଳିବ ନାହିଁ।
ଦବୁ, ଦିଆଯିବ। ଶୁଣନ୍ତୁ, ସେ ଯୋଉ ମୁସଲମାନ, ଯୋଉ ଅନୁପ୍ରବେଶକାରୀ, ଯୋଉ ହିନ୍ଦୁ କହୁଛନ୍ତି, ଅନୁପ୍ରବେଶକାରୀ କାହିଁକି ହବ ସେ? ସେ କାହିଁକି ଅନୁପ୍ରବେଶ? ସେ ପରା ସର୍ତ୍ତ ଅଛି, ଯଦି ସେ ଆସିବ ଭାରତକୁ, ତା ଘର, ତା ମୂଳ ଜାଗାଟି ସେ ରହିବ, ରହିପାରିବ।
ଯିଏ ହିନ୍ଦୁ ସେ ରହିପାରିବ।
ହିନ୍ଦୁ ରାଷ୍ଟ୍ର ନଥିଲା।
ରହିପାରିବ ସେ।
ଭାରତ ବର୍ଷ କେବେ ହିନ୍ଦୁ ରାଷ୍ଟ୍ର ନଥିଲା। କେବେ ହବନି ବି।
ଏ କୋଉ ରାଷ୍ଟ୍ର ଥିଲା? ଏଟା କଣ ମୁସଲମାନ ରାଷ୍ଟ୍ର ଥିଲା?
ଶୁଣନ୍ତୁ, ନା, secular country।
ଭାରତ ବର୍ଷ କୋଉ ରାଷ୍ଟ୍ର ଥିଲା? ନା, ଭାରତ କୋଉ ରାଷ୍ଟ୍ର ଥିଲା?
ନା, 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 ଭୁଲ।
କେବେ ଥିଲା? ଭାରତ କୋଉ ରାଷ୍ଟ୍ର ଥିଲା?
ଆପଣ ସୁରତ ବାବୁ define କରୁଛନ୍ତି।
ଏ ରାମକୃଷ୍ଣଙ୍କ ଦେଶ ଥିଲା ନା ମହମ୍ମଦଙ୍କ ଦେଶ ଥିଲା?
ଆପଣ କନଷ୍ଟିଟ୍ୟୁସନ ପଢିନାହାନ୍ତି?
ଭାରତ ମୁଁ ଇତିହାସ ପୁରାଣ ପଢିଛି।
ନା ବଦଳାଇବାକୁ ଯାଉଛନ୍ତି? ନା, ଇତିହାସ ଶୁଣନ୍ତୁ ନାହିଁ।
ଏଟା ମହମ୍ମଦଙ୍କ ଦେଶ ନଥିଲା, ଏଟା ଯୀଶୁଙ୍କ ଦେଶ ନଥିଲା, ଏଟା ରାମକୃଷ୍ଣଙ୍କ ଦେଶ ଥିଲା।
ଦେଶ ସେଥିରେ ଚାଲେ ନାହିଁ। ଦେଶ constitution ରେ ଚାଲିବ। ଆପଣ ଶୁଣନ୍ତୁ, ଗପ ଶୁଣନ୍ତୁ।
ଭାରତ ହିନ୍ଦୁ ଦେଶ ଥିଲା।
ନେହେରୁ ଲିଆକତଙ୍କ କଥା agreement କହୁଛନ୍ତି, ସେଟା କଣ ଆଫଗାନିସ୍ତାନ ନେଇକି ହେଇଥିଲା?
କଂଗ୍ରେସର ସଂଜ୍ଞା।
ଆମେ ସେକୁଲାର କଣ୍ଟ୍ରି, ଦେଶ ସେଇଭଳି ଚାଲିବ।
ମୁଁ ଆଉ ଗୋଟିଏ କଥା, ସନ୍ଦୀପ ବାବୁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ସୁରତ ବାବୁ ଏଠି ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି, ଆଗକୁ ବହୁତ ଗୁଡେ କନଫ୍ୟୁଜନ ହବ।
ମୁଁ ସୁରତ ବାବୁଙ୍କୁ ପଚାରିବାକୁ ଚାହୁଁଛି, ଯୋଉ ନେହେରୁ ଲିଆକତ agreement କଥା କହୁଛନ୍ତି, ସେଟା ଆଫଗାନିସ୍ତାନ ନେଇକି ହେଇଥିଲା ନା ବାଂଲାଦେଶ ନେଇକି ହେଇଥିଲା?
ଯଦି ଆପଣ ହିନ୍ଦୁ ଏବଂ ଭାରତ ଭିତରକୁ ଆସିଛନ୍ତି, ତାହେଲେ ଆପଣ ଅନୁପ୍ରବେଶକାରୀ ନୁହନ୍ତି। ଅର୍ଥାତ୍ ଟ୍ରଲରରେ ଯୋଉମାନେ ମହାକାଳପଡ଼ାକୁ ଆସିଛନ୍ତି 5,000 10,000 ଖର୍ଚ୍ଚ କରି, ସେମାନେ ସମସ୍ତେ ଆଇନଗତ ଭାବରେ ସ୍ୱୀକୃତି ପାଇବା ପାଇଁ ଯାଉଛନ୍ତି। ହିନ୍ଦୁ କେବେ ଅନୁପ୍ରବେଶକାରୀ ନୁହେଁ। ଯିଏ ଭାରତ ବର୍ଷକୁ ହିନ୍ଦୁ ହେଇକରି ଲୁଚିକରି ଆସିଛି, ସୀମା ଡେଇଁ ଆସୁଛି, ତା ପାଇଁ ଆମ ଦ୍ୱାର ଖୋଲା।
ଲୁଚିକିରି ଆସିବାର ବି ଆବଶ୍ୟକତା ନାହିଁ। ସେ ଜାଣିଛି ତା ପାଇଁ ଏଠି ଜାଗା ତାର ମୂଳ ଜାଗା ଏଇଟା।
କିଏ ଡିଫାଇନ୍ କଲା?
କିଛି ଅସୁବିଧା ନାହିଁ।
ଏଟା ସୁରତ ବାବୁ କୋଉଠୁ ଡିଫାଇନ୍ କଲେ ହିନ୍ଦୁ ବାବୁ ହିନ୍ଦୁ ଅନୁପ୍ରବେଶକାରୀ ନୁହନ୍ତି ଆଉ ଖାଲି ମୁସଲିମ ହେଲେ ଅନୁପ୍ରବେଶକାରୀ?
କାରଣ କାରଣ ମୁଁ ମୋ ଘରକୁ ଫେରିଲେ ତାହା ଅନୁପ୍ରବେଶ କୁହାଯିବ ନାହିଁ।
କୋଉଠୁ ଏଇ ଡେଫିନେସନଟା ସେ ପାଇଲେ?
ଘର ଘର କହୁଛନ୍ତି।
ମୁଁ ମୋ ଘରକୁ ଫେରିଲେ ତାହା ଅନୁପ୍ରବେଶ ନୁହେଁ।
ଏ ଘର ସମସ୍ତଙ୍କର। ଏ ଘର ସମସ୍ତଙ୍କର।
ଘର ସମସ୍ତଙ୍କର ନୁହେଁ।
ଯୋଉ ଦେଶ ହେଇକି ହିନ୍ଦୁ ହେଇଗଲା କି?
ଇଏ ଆଲା ମହମ୍ମଦଙ୍କର ଘର ନୁହେଁ।
ନା, ନା,
ଇଏ ହିନ୍ଦୁ।
ନା, ଏଇ ତ ନାହିଁ, ସେଇ ତ ନାହିଁ।
ଆପଣଙ୍କର ଚିନ୍ତାଧାରା ଏଭଳି
ସ୍ପଷ୍ଟ। ଯୋଉ ମୁସଲମାନ ଭାଇ ଅଛନ୍ତି ଭାରତରେ।
ରହୁଛି, ହିନ୍ଦୁ ଘର।
ଦେଶ ସାରା ନିଆଁ
ପରିବର୍ତ୍ତିତ ଅବସ୍ଥାରେ ଆମେ ତାଙ୍କୁ ଭାଇ ବୋଲି ଗ୍ରହଣ କରିଛୁ, କିଛି ଅସୁବିଧା ନାହିଁ। ଆପଣ ଯୋଉ ରାଜନୀତି କରୁଛନ୍ତି, କଂଗ୍ରେସ ଦଳ ବୁଡି ଯାଉଥିଲା ପାଦ ତଳକୁ ତଳକୁ।
ଏ ଦେଶକୁ ସବୁ ଜାତି, ସବୁ ଧର୍ମର ଅଛି ଅବଦାନ।
ତାକୁ ଶିକ୍ଷା କ୍ଷେତ୍ରରେ ବି କଂଗ୍ରେସ ଦଳ ଭର୍ତ୍ତି କଲାଣି।
ଶୁଣନ୍ତୁ, ଆପଣମାନେ କୋଉଠି ଥିଲେ?
ସୁରତ ବାବୁ, ଆପଣ ଆଇନ କଥା କହୁଛନ୍ତି।
ପିଲାଙ୍କୁ ନଷ୍ଟ କରିବାକୁ କଂଗ୍ରେସ ଦଳ ଆରମ୍ଭ କରିଛି। ୟୁନିଭର୍ସିଟି ବାତାବରଣ ଖରାପ କରିସାରିଲାଣି।
ପାଇଁକି ଆପଣଙ୍କର ନା, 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 ନା।
ଚାଲିବନି। କଂଗ୍ରେସର ଏଇ ଯୋଉ ଫଲ୍ସ ଗେମ୍ ଚାଲିବନି।
ଜାଣୁନାହାନ୍ତି ଆଉ। ଆପଣ
ମୁଁ
ସୁରତ ବାବୁ, ମୋର ଗୋଟେ ପ୍ରଶ୍ନ।
ହୁସେନ।
ଆଇଡିଆ ଅଫ ଇଣ୍ଡିଆକୁ ବୁଝିନାହାନ୍ତି।
ଆପଣ କାହାକୁ
କଂଗ୍ରେସ ଖାଇଲା ଏ ଦେଶକୁ ଏ ଅବସ୍ଥାରେ କଂଗ୍ରେସ
ସେଇଥିପାଇଁ ଆଜି ନିଆଁ ଜଳୁଛି। ଭାରତ ବର୍ଷ ସାରା ନିଆଁ ଜଳୁଛି।
Okay, Please, please, please,
vote bank ରାଜନୀତି।
ଜାଣିନାହାନ୍ତି, ଦେଶ କେମିତି ଚାଲେ।
ଗୋଟେ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ମୁଁ ଯାହା ଜାଣିଛି ସେଇଟା ଦେଶ ଚାଲିବ।
ଶୀତ ହୁସେନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଅନୁପ୍ରବେଶକାରୀର ଡେଫିନେସନ ଆପଣ ଦେଖିଲେ, ଅର୍ଥାତ୍ ବର୍ତ୍ତମାନ ଭୁବନେଶ୍ୱରରେ ବି ଆମେ ଦେଖୁଛୁ ଅନେକ ବାଂଲାଦେଶୀ ଅଛନ୍ତି, ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଆପତ୍ତି ଅଛି? ଓଡ଼ିଶା ଛାଡ଼ିବା ପାଇଁ ପଡ଼ିବ?
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ମନୋରଞ୍ଜନ ବାବୁ, ଭାରତ ବର୍ଷ ଯେତେବେଳେ 47 ମସିହାରେ ଭାଗ ଭାଗ ହେଲା, ଆପଣଙ୍କର ଭାରତ ପାକିସ୍ତାନ ହେଲା, ତା ପୂର୍ବରୁ ଇଏ ଭାରତ ଭୂଇଁ, ଯୋଉମାନେ ବାଂଲାଦେଶୀ ଅଛନ୍ତି, ଯୋଉମାନେ ପାକିସ୍ତାନରେ ଅଛନ୍ତି, ସେ ସବୁ ହଉଛି ଭାରତ ଭୂଇଁ ଥିଲା, ଅଖଣ୍ଡ ଭାରତ ହେଇଥିଲା। ତେଣୁ ମୁଁ କହିବା କଥା ହଉଛି, ସେମାନେ ଆଜି ମଧ୍ୟ ଭାରତ ବର୍ଷକୁ ନିଜର ଜନ୍ମଭୂମି ଭାବି ଯଦି ଆସୁଛନ୍ତି, ଆମେ ସ୍ୱାଗତ କରିବାରେ ଅସୁବିଧା କୋଉଠି?
ଆପଣ ଏହା ଯୁକ୍ତି ଦେଖାଉଛନ୍ତି, ଅଖଣ୍ଡ ଭାରତରେ ମୁସଲମାନ ମଧ୍ୟ ଗୋଟିଏ ପାର୍ଟ। ଯେତେବେଳେ
ଆମେ ସ୍ୱାଗତ କରିବାରେ ଅସୁବିଧା କୋଉଠି?
ସୁରତ ବିଶ୍ୱାଳ, ଟିକେ ଧ୍ୟାନ ଦିଅନ୍ତୁ। ଯଦି ଭାରତ, ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନ ଏ ସବୁ ଗୋଟିଏ ରାଷ୍ଟ୍ର ଥିଲା, ଏ ରାଷ୍ଟ୍ର ଭିତରେ ଥିବା ସମସ୍ତ ଲୋକ ଗୋଟିଏ ଦେଶ ଭିତରେ, ଗୋଟିଏ ଜୋଗ୍ରାଫିକାଲ ବାଉଣ୍ଡରୀ ଭିତରେ ଥିଲେ। ସେଥିରୁ ବାହାରି କିଛି ଲୋକଙ୍କୁ ନେଇକରି ଗୋଟିଏ ରାଷ୍ଟ୍ର ତିଆରି ହେଲା, ତା ନାଁ ହେଲା ପାକିସ୍ତାନ। ଆଉ ଗୋଟିଏ ରାଷ୍ଟ୍ର ତିଆରି ହେଲା, ତା ନାଁ ହେଉଛି ବାଂଲାଦେଶ। ତ ପ୍ରଥମତଃ ମୂଳ କଥା ହେଉଛି ଯେ ଏ ଦେଶ ଭିତରେ ଗୋଟିଏ ଜୋଗ୍ରାଫିକାଲ, ଗୋଟିଏ ଭୌଗୋଳିକ ସୀମାରେଖା ଭିତରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଥିଲେ। ତେଣୁ ଆପଣ ଗୋଟିଏ ଧର୍ମ ଭିତରେ ରାଷ୍ଟ୍ର ତିଆରି କଲେ, ତା ଅର୍ଥ ନୁହେଁ ଯେ ଯେଉଁମାନେ ଗୋଟିଏ ଜାଗାରେ ଥିଲେ ସେମାନଙ୍କର କିଛି ଗୋଟେ ପରିବର୍ତ୍ତନ ହେଇଗଲା। ସେମାନେ ମୂଳ ବାସିନ୍ଦା, ଭାରତବର୍ଷର ମୂଳ ବାସିନ୍ଦା। ତ ଭାରତବର୍ଷର ମୂଳ ବାସିନ୍ଦା ଯିଏ ଯୋଉଠି ଚାହିଁବ ରହିପାରିବନି କାହିଁକି? କେବଳ ହିନ୍ଦୁମାନେ ଚାହିଁଲେ ରହିପାରିବେ ଭାରତ?
କେବଳ ହିନ୍ଦୁ କିଏ କହିଲା? କିଏ କହିଲା କେବଳ ହିନ୍ଦୁ? କେହି କେହି କହିନାହାନ୍ତି।
ସଂଖ୍ୟାଲଘୁ। ମୁସଲମାନ ମାନେ ଛାଡ଼ି ଅନ୍ୟମାନେ।
ନା, ବାସ୍, କେବଳ ହିନ୍ଦୁ କହିଲେ ପୁଣି ଅର୍ଥ ଅଲଗା ହେଇଯିବ।
କେବଳ ମୁସଲମାନ ମାନେ ବି ଥିଲେ, ସ୍ୱାଧୀନତା ପୂର୍ବରୁ ଥିଲେ, ଅଖଣ୍ଡ ଭାରତର ସେମାନେ ବି ଗୋଟିଏ ପାର୍ଟ ଥିଲେ।
ଶୁଣନ୍ତୁ। ନା, ମୁଁ କହିବି, ସେ ବିଷୟରେ କହିବି। ନାଇଁ, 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 ଆପଣ ହିନ୍ଦୁ, ଜୈନ, ବୁଦ୍ଧ, ଖ୍ରୀଷ୍ଟିଆନ ସମସ୍ତଙ୍କ କଥା କୁହାଯାଇଛି, ପାର୍ସୀ କୁହାଯାଇଛି।
ବିରୋଧ କରିବା ପାଇଁ ଚାହୁଁଛି।
ସମସ୍ତେ ରହିବେ, କେବଳ ମୁସଲମାନ ରହିପାରିବେନି।
କିନ୍ତୁ ନା, ମୁସଲମାନ ତାଙ୍କର ନାଇଁ, ମୁଁ କହୁଛି ନା, ମୁସଲମାନ ମାନେ ବି ନାଗରିକତ୍ୱ ଗ୍ରହଣ କରିପାରିବେ, କରୁଛନ୍ତି।
ତାଙ୍କ ଦେଶକୁ ଯାଆନ୍ତୁ। କିନ୍ତୁ ତା ହେଉଛି ରାଷ୍ଟ୍ରର ଇଚ୍ଛାକୃତ ବ୍ୟାପାର।
ଏବେ ବି ଶୁଣନ୍ତୁ। ନାଇଁ, ତା ପାଇଁ ଆ ପାଇଁ ନାଇଁ।
ରାଷ୍ଟ୍ର ବାଧ୍ୟ ନୁହେଁ ସେମାନଙ୍କୁ ଦେବା ପାଇଁ।
ବାସ୍, ମୁଁ ଏଇ କଥା ଏଇ ଆଇନରେ ଯୋଉ ବ୍ୟବସ୍ଥା ଆପଣ ସ୍ପଷ୍ଟ ବୁଝିବେ, ଆଙ୍କ ପାଇଁ ଯୋଉ ସହଜ କରାହେଲା, ଯୋଉମାନେ ଆସିକିରି ଅତ୍ୟାଚାରିତ ହେଇକିରି ଏଠି ପଡ଼ିକି ରହିଛନ୍ତି, ତାଙ୍କୁ ସ୍ୱୀକୃତି ଦେବାର ସହଜ ଉପାୟ କରାହେଲା।
Discretionary।
ଏମାନଙ୍କ ପାଇଁ ଗୋଟେ ଫର୍ମାଲିଟିଜ ଅଛି, ତାକୁ ମେଣ୍ଟେନ୍ କରିକି ସେମାନେ ନାଗରିକତ୍ୱ ହେବେ, ନାଗରିକତ୍ୱ ନେଇଛନ୍ତି ଏବେ ବି ଦେବେ।
ହିନ୍ଦୁମାନେ ଆଉ ଫର୍ମାଲିଟିର ଆବଶ୍ୟକତା ନାହିଁ। ଓକେ, ସନ୍ଦୀପ ବାବୁ, ଓଡ଼ିଶା କ୍ଷେତ୍ରରେ କଣ
ଜଣେ ଅତ୍ୟାଚାରିତ ହେଇକି ଭାରତବର୍ଷକୁ ଆସିଛି ବୋଲି ଆପଣ କେମିତି ଜାଣିବେ?
ଜାଣିବାର ବହୁତ ପ୍ରମାଣ ଅଛି ଆଜ୍ଞା।
ଆପଣ କୋଉ ଏନକ୍ୱାରି କରିକି ଜାଣିବେ?
ଜାଣିବାର ବହୁତ ସରକାରଙ୍କ ପାଖରେ ବହୁ ବ୍ୟବସ୍ଥା ଅଛି ଜାଣିବାର।
କେନ୍ଦ୍ର ନେତୃବୃନ୍ଦ କୁହନ୍ତୁ, ଗୋଟେ modification କରିଦିଅନ୍ତୁ ଆଇନରେ।
କିଏ ଶରଣାର୍ଥୀ, କିଏ ଅନୁପ୍ରବେଶକାରୀ, ତାକୁ ଦେଶ ଜାଣିଛି।
କେମିତି ଆପଣ define କରନ୍ତୁ।
ଆପଣ ଜାଣିପାରୁନାହାନ୍ତି।
ଆପଣ define କରନ୍ତୁ।
ଜାଣିଛି, ଦେଶକୁ ଜଣା ଅଛି, ସରକାରଙ୍କୁ ଜଣା ଅଛି କିଏ ଅନୁପ୍ରବେଶକାରୀ ଆଉ କିଏ ଶରଣାର୍ଥୀ, ଇଏ ହିସାବ ସରକାରଙ୍କ ପାଖରେ ଅଛି।
କିଏ ଅନୁପ୍ରବେଶକାରୀ, ସେ କେମିତି ଆସିଛି ଭାରତବର୍ଷକୁ, ସେ କେମିତି ଧାର୍ମିକ ନିର୍ଯାତନା ପାଇକି ଆସିଛି, ଆପଣ ସେଟା କେମିତି କହିବେ?
ମୁଁ କଣ କହିବି? ସରକାରଙ୍କ ପାଖରେ ହିସାବ ଅଛି।
କେମିତି କୋଉ ସରକାରଙ୍କ ପାଖରେ କଣ ଅଛି?
ସବୁ ସରକାରଙ୍କ ପାଖରେ ଅଛି।
ଆପଣ କହୁନାହାନ୍ତି।
ଯୋଉ ସରକାର ଏଇଠି ଯୋଉ ସାପକୁ ମାନେ କ୍ଷୀର ଦେଇକି ପୋଷୁଛନ୍ତି, ରେସନ କାର୍ଡ ଦେଲା ବେଳେ, ଏଠି ଭୋଟର ଲିଷ୍ଟ କଲା ବେଳେ
ଆଉ ଆପଣ ସରକାରଙ୍କର ଓକିଲ ସାଜିଛନ୍ତି, କିଛି କହିପାରୁନାହାନ୍ତି।
କେବଳ ଅମିତ ଶାହ ଆସିଲା ବେଳକୁ ସବୁ ତଥ୍ୟ ପଳେଇ ଆସିଲା।
ଯିଏ ଦେଖିନାହାନ୍ତି ସେ ହଇରାଣରେ ପଡିବ ଭବିଷ୍ୟତରେ। କିନ୍ତୁ ତାର ନିର୍ଦ୍ଦିଷ୍ଟ ହିସାବ ଅଛି।
ତା ପୂର୍ବ ସରକାରମାନଙ୍କ ପାଖରେ ନଥିଲା।
ହିସାବ ଅଛି।
ଆପଣ ଯୋଉ କଥା କହୁଛନ୍ତି, ଆପଣ ଏଇଟା ଗୋଟେ ହ୍ୟୁମାନିଟେରିଆନ ପ୍ରୋବ୍ଲେମ।
କେବଳ ଅମିତ ଶାହ ପାଖରେ ମୋଦି ଆସିଲା ପରେ ହିସାବ ଆସିଗଲା।
ଏଇଟା ଖାଲି ଭାରତବର୍ଷ ନାହିଁ,
ପୂର୍ବ ସରକାର ମାନେ ବୋଧେ କେହି ହିସାବ ରଖିନଥିଲେ।
ପୁରା ସେଇ ମୋଦି ଅମିତ ଶାହ ଆସିଲା ପରେ ଦେଶ ବର୍ତ୍ତମାନ ବାଟକୁ ଆସିଛି।
ବିଶ୍ୱ ସାରା ବିଭିନ୍ନ ଦେଶ ଏଇଟା ଫେସ୍ କରୁଛି।
ଆଶ୍ୱସ୍ତ ହୁଅନ୍ତୁ।
ଦେଶ କୁଆଡୁ ଗଲାଣି ଆପଣ ଜାଣିପାରୁନାହାନ୍ତି।
ଦେଶବାସୀ ଜାଣିଛନ୍ତି।
ଓକେ, ସନ୍ଦୀପ ବାବୁ, ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆପଣ ଭାରତବର୍ଷ ସାରା ଏଇଟା ପ୍ରୋଟେଷ୍ଟ ହେଉଛି। ଆପଣ ଯୋଉଟା ମୂଳରୁ ପଚାରିଲେ, ଏଇଟା ୟା ପଛରେ ରାଜନୈତିକ ପ୍ରୋତ୍ସାହନ ରହୁଛି କି ନାହିଁ, ଏ ଯେତକ ଜିନିଷ ହେଉଛି ସବୁ ପଛରେ ରାଜନୈତିକ ପ୍ରୋତ୍ସାହନ ରହିବ। ଯିଏ ଆଇନ ଆଣୁଛନ୍ତି ତାଙ୍କର ବି ରାଜନୈତିକ ଉଦ୍ଦେଶ୍ୟ ଅଛି, ଯିଏ ଆଇନକୁ ବିରୋଧ କରୁଛନ୍ତି ତାଙ୍କର ବି ରାଜନୈତିକ ଉଦ୍ଦେଶ୍ୟ ଅଛି। ସୋ ଭାରତବର୍ଷରେ ଯେଉଁଭଳିଆ ବିରୋଧ ହେଉଛି, ଏଇଟା ଡେଫିନେଟଲି ଓଡ଼ିଶା ଉପରେ ପଡ଼ିବ, କାରଣ ଓଡ଼ିଶାରେ ସେମିତି ବହୁତ ଆପଣ ଶରଣାର୍ଥୀ କୁହନ୍ତୁ ବା ଅନୁପ୍ରବେଶକାରୀ କୁହନ୍ତୁ, ଲକ୍ଷେ ଲକ୍ଷେ ସଂଖ୍ୟାରେ ଅଛନ୍ତି। ଆପଣଙ୍କ ଅଫିସିଆଲ ରେକର୍ଡରେ ଯେତିକି ଅଛନ୍ତି ତାଠୁ ଢେର ଅଧିକ ଗ୍ରାଉଣ୍ଡରେ ଅଛନ୍ତି। ସୋ ଡେଫିନେଟଲି ଆପଣ ଯେତେବେଳେ ତାଙ୍କୁ ଚିହ୍ନଟ କରିବେ, ଯେତେବେଳେ ଆପଣଙ୍କର ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ କଥା କୁହାଯାଉ ବା ଆସାମରେ ଯେଉଁ କରାଗଲା NRC, National Register for Citizen, ସେଇଟା ବି ସାରା ଭାରତବର୍ଷ ସାରା ହେବ ବୋଲି ଆମର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ସେଇଟା ଯେତେବେଳେ କରାଯିବ, ଆପଣ ସେଇଟା ସେଟାକୁ କେମିତି ଚିହ୍ନଟ କରିବେ? ଯେଉଁମାନଙ୍କୁ ଆପଣ ଚିହ୍ନଟ କରି ବାହାର କରିବେ, ଯେମିତି ଆସାମରେ 19 ଲକ୍ଷଙ୍କୁ ଆପଣ ଆଇଡେଣ୍ଟିଫାଇ କରିବେ, 19 ଲକ୍ଷ ଲୋକଙ୍କୁ ଆପଣ କ'ଣ କରିବେ? ଆପଣ ଟ୍ରାନଜିଟ୍ ହୋମ୍ କରି 19 ଲକ୍ଷ ଲୋକଙ୍କୁ ରଖିବାକୁ କେତେ କୋଟି ଖର୍ଚ୍ଚ କରି, କେତେ ଟ୍ରାନଜିଟ୍ ହୋମ୍ କରି କେମିତି ବିଦା କରିବେ?
ନା, ସନ୍ଦୀପ, ଆଉ ଗୋଟେ ବଡ଼ କଥା ହଉଛି, ଆଉ ଗୋଟେ ବଡ଼ କଥା ହଉଛି ଯାହା ସୁରତ ବାବୁ ଏବେ କିଛି ସମୟ ତଳେ କହୁଥିଲେ।
ଏଇଟା ଗୋଟେ ଇଲିଗାଲ ମାଇଗ୍ରେସନ ଯୋଉ ଇସ୍ୟୁଟା।
ସୁରତ ବାବୁ ଗୋଟେ ଭଲ କଥା କହୁଥିଲେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅଛନ୍ତି, ଓଡ଼ିଶାର ପୃଷ୍ଠଭୂମିରେ ଯଦି ଆମେ ଦେଖିବା, ସେମାନଙ୍କ ଭିତରୁ କେବଳ ମୁସଲମାନ ମାନେ ବିଦା ହେବେ, ବାକି ସମସ୍ତେ ରହିବେ। ଚନ୍ଦ୍ରଗିରିର ବୁଦ୍ଧିଷ୍ଟ ମାନେ ତାଙ୍କର କିଛି ଅସୁବିଧା ହେବନି, ଯେଉଁମାନେ ଖ୍ରୀଷ୍ଟିଆନ ଅଛନ୍ତି ତାଙ୍କର କିଛି ଅସୁବିଧା ହେବନି।
କେମିତି ଆପଣ ମୁଁ ତ ପଚାରୁଛି ଗୋଟେ କ୍ୱେଶ୍ଚିନ୍, ଆପଣ ମୁସଲମାନ ବୋଲି କେମିତି
କେବଳ ମୁସଲମାନ ମାନେ ଓଡ଼ିଶା ବାହାରକୁ ଯିବେ।
ସେ କଥା କହିନି।
ଆପଣ ମୁସଲମାନ ବୋଲି କେମିତି ଚିହ୍ନଟ କରିବେ?
ଅନୁପ୍ରବେଶକାରୀ ମାନେ ଯିବେ।
ମୁସଲମାନ ଅନୁପ୍ରବେଶକାରୀ ମାନେ ଯିବେ,
ଯଦି ମନୋରଞ୍ଜନ
ହେଇଯିବ ଯଦି ଅନୁପ୍ରବେଶକାରୀ ମୁସଲମାନ ହେଇଥିବ, ଯିବେ।
ହିନ୍ଦୁ ଅନୁପ୍ରବେଶକାରୀ ମାନେ ଯିବେନି।
ମୁଁ ସେ କଥା ଅନୁପ୍ରବେଶକାରୀ ମାନେ ଯିବେ, ଶରଣାର୍ଥୀ ମାନେ ରହିବେ।
ଯଦି ମନୋରଞ୍ଜନ, ମୋର ଗୋଟେ ପ୍ରଶ୍ନ ଅଛି।
କୁହନ୍ତୁ ସନ୍ଦୀପ।
କୁହନ୍ତୁ।
ମୁଁ ମନୋରଞ୍ଜନ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ଜଣେ ମୁସଲିମ ଅନୁପ୍ରବେଶକାରୀ ସିଏ ନିଜକୁ କହିବ ନାଇଁ ମୁଁ ହିନ୍ଦୁ, ମୋ ନାଁଟା ଶେଖ ସୁଲେମାନ ନୁହେଁ, ମୋ ନାଁଟା ସୁନୀଲ, ଆପଣ ସେଇଟା କେମିତି ଏନକ୍ୱାରି କରିବେ?
ଓକେ,
ଶୁଣନ୍ତୁ,
ତାର କୋଉ ଖାତା
answer.
ସରକାରଙ୍କ ଉପରେ ଆପଣ ଆଶଙ୍କିତ ହୁଅନ୍ତୁ ନାହିଁ।
ଖତିଆନକୁ ଆପଣ ଦେଖିବେ? ଏଇଠି ଭାରତବର୍ଷରେ ଆପଣ ଆଧାର କାର୍ଡରୁ ଯିଏ ଭୋଟ ଦଉଛି, ଯିଏ ଅନୁପ୍ରବେଶକାରୀ, ସିଏ ବହୁତ ମେସିନାରୀ ଆଜ୍ଞା।
ସରକାରଙ୍କ ପାଖରେ ବହୁତ ଟେକ୍ନୋଲୋଜି, ବହୁତ ମେସିନାରୀ, ବହୁତ ଖବର ଅଛି ଆଜ୍ଞା, ଆପଣ ଆଶଙ୍କା କରନ୍ତୁ ନାହିଁ। ସରକାର ପାଖରେ ବହୁତ ହିସାବ ଅଛି।
ଆପଣ ଟେକ୍ନୋଲୋଜି ଗୁଡ଼ା ଏତେ ଇଫେକ୍ଟିଭ ଯେ ଆପଣ ଯେଉଁମାନଙ୍କୁ ଚିହ୍ନଟ କରିବେ ତାଙ୍କ ପାଖେ ଅଲରେଡି ଭୋଟର ଆଇଡି କାର୍ଡ ଅଛି, ସିଏ ଅଲରେଡି ନିର୍ବାଚନରେ ଭୋଟ ଦଉଛନ୍ତି, ତାଙ୍କ ପାଖରେ ରେସନ କାର୍ଡ ଅଛି, ତାଙ୍କ ପାଖେ ଆଧାର କାର୍ଡ ଅଛି।
ସିଏ ସେ କଥା ବି କହିଲି, ଯୋଉମାନେ ତାଙ୍କୁ ଭୋଟ ପାଇଁ, ଲାଭ ପାଇଁ ଭୋଟର I card, ration card ସବୁ ଦିଆ କରେଇଛନ୍ତି, ସେ ଦେଶ ପାଇଁ ବି ସମସ୍ୟା ସୃଷ୍ଟି କରିଛନ୍ତି।
ଆପଣ କ'ଣ କରୁଥିଲେ ଆଜି? ଆପଣଙ୍କ ବାଉଣ୍ଡ୍ରି ଆଜ୍ଞା, ଆପଣଙ୍କ ବାଉଣ୍ଡ୍ରି ପୋରସ ବାଉଣ୍ଡ୍ରି, ଆପଣ ଆଜି ବି ହଜାର ହଜାର ଲୋକ ଆଜ୍ଞା ଭାରତବର୍ଷକୁ ପଶୁଛନ୍ତି, ଆପଣ କୋଉଠୁ ଅଟକାଉଛନ୍ତି?
ସେ ବିଷୟରେ ବି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଥିଲା, ଆଜି ବି ଅଛି।
ଓକେ,
ଶୁଣନ୍ତୁ, ସେଇ କଥାରେ ଯୋଉ ରାଜ୍ୟ ସରକାର ମାନଙ୍କରେ ଏଇ ବ୍ୟବସ୍ଥା ହେଇଛି ବୋଲି କହୁଛନ୍ତି, ରେସନ କାର୍ଡ, ଭୋଟର ଲିଷ୍ଟ ଏଇସବୁ କଥା ହେଇଛି, ମୁଁ ସେ କଥା ସ୍ୱୀକାର କରୁଛି ଏବଂ ସେ ସମ୍ପର୍କରେ ବି କେନ୍ଦ୍ର ସେ ଆଇନରେ ବ୍ୟବସ୍ଥା ଅଛି,
ଓଡ଼ିଶାରେ ଅଛି।
ଓକେ, ମୋର ଆଉ ଗୋଟେ ଉଦ୍ବେଗ ଅଛି, ମୁଁ ଟିକେ ରଖିବା ପାଇଁ ଚାହିଁବି ଯେ ବଡ଼ କଥା ହେଉଛି ବର୍ତ୍ତମାନ ଭାରତର ସୀମାକୁ ବା ଓଡ଼ିଶାର ସୀମାକୁ ମୁକ୍ତ କରିଦିଆଯିବ ହିନ୍ଦୁମାନଙ୍କ ପାଇଁ।
ତାକୁ ଆଇଡେଣ୍ଟିଫାଏ କଷ୍ଟ ହବନି।
ଅର୍ଥାତ୍ ଆମର ସମୁଦ୍ର ଦେଇ ଯେଉଁମାନେ ଆସୁଥିଲେ ବାଂଲାଦେଶରୁ, ଯେଉଁମାନେ ହିନ୍ଦୁ, ସେମାନଙ୍କ ପାଇଁ ଆଉ ସୀମା ସିଲ୍ କରିବାର ଆବଶ୍ୟକତା ନାହିଁ। ସୁରତ ବାବୁ, ଏଇଟା ସତ?
ମୁଁ ପୁଣି ପ୍ରଥମରୁ କହିଥିଲି, ଏବେ ବି କହୁଛି, ହିନ୍ଦୁ କେବଳ ନୁହେଁ, କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁ, ଜୈନ, ବୌଦ୍ଧ, ଶିଖ, ପାର୍ସୀ ସମସ୍ତଙ୍କ ପାଇଁ କୁହାଯାଇଛି।
ନା ନା ନା, ବା ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ସେମାନଙ୍କ ପାଇଁ ସୀମାକୁ ଖୋଲି ଦିଆଯିବ।
କିନ୍ତୁ ଯାହାଙ୍କର ଦେଶ ଭାଗିକି ଭାଗ ବାଣ୍ଟିକି ନେଇଗଲେ, ସେମାନେ କାହିଁ ଆସିବେ ଆଉ?
ଯେଉଁମାନେ ବାଂଲାଦେଶରେ ଅଛନ୍ତି, ପାକିସ୍ତାନରେ ଅଛନ୍ତି, ସେମାନଙ୍କ ପାଇଁ ଦେଶର ସୀମାକୁ ଖୋଲି ଦିଆଯିବ, କେବଳ ମୁସଲିମକୁ ଛାଡ଼ି। ଯେ ସେମାନେ ଆସି ରହିବେ, ସେମାନେ ଆଜିର ଦିନରେ ଆଉ ଅନୁପ୍ରବେଶକାରୀ ନୁହନ୍ତି।
ମୁସଲିମ ମାନେ ସେମାନେ ସେତେବେଳେ ତାଙ୍କ ଦେଶକୁ ସେ ଗଲେ, ଆମେ ଆମ ଦେଶରେ ରହିଲୁ। ସେତେବେଳେ ସର୍ତ୍ତ ବି ହେଇଥିଲା, ଆମର ଯେଉଁ ଲୋକ ସେପଟେ ରହିଯାଇଛନ୍ତି, ଯଦି ଏଭଳି କିଛି ପରିସ୍ଥିତି ଆମେ ମଧ୍ୟ ତାକୁ ନେବୁ। ଆଜି ବାଂଲାଦେଶ କହିଛି ଯେ ଯଦି ଆମ ଲୋକଙ୍କୁ କହୁଛ ତମ ପାଖରେ ରହିଯାଇଛନ୍ତି, ଆମେ ନେବାକୁ ପ୍ରସ୍ତୁତ ଅଛୁ।
ସର୍ତ୍ତଟା କ'ଣ ଆଫଗାନିସ୍ତାନ ନେଇକି ହେଇଥିଲା?
ସେ ଅସୁବିଧା
ପ୍ରଶ୍ନ
ହିନ୍ଦୁମାନେ ଆଉ
କଣ ଅଛି?
ଉଠୁଛି,
ଅନୁପ୍ରବେଶକାରୀ ନୁହନ୍ତି, ନିଜ
ଆମେ କାହିଁ ଆପତ୍ତି କରୁଛୁ?
ସୁରତ ବାବୁ ଯୋଉ ସର୍ତ୍ତ କଥା
କଂଗ୍ରେସ କାହିଁ ଆପତ୍ତି କରୁଛି?
ମୋର ଗୋଟେ ପ୍ରଶ୍ନ,
କହୁଛନ୍ତି ସେଟା ଆଫଗାନିସ୍ତାନ ନେଇକି ହେଇଥିଲା?
ପାକିସ୍ତାନ ଯାହା କରୁଛି କଂଗ୍ରେସ ସେଇଆ କରୁଛି।
ମୋର ଗୋଟେ ପ୍ରଶ୍ନ, ଯୋଉ ଲୋକ ଅଛନ୍ତି ଏବେ ଆମ ଦେଶରେ, ଭାବନ୍ତୁ ଆପଣ ବିଦା କରିଦେଲେ ତାଙ୍କୁ, ସେ ଆର କଣ୍ଟ୍ରି ନେଲା ନାହିଁ, ସେ କୁଆଡ଼େ ଯିବେ?
ହଁ, କୁଆଡ଼େ ଯିବେ ସୁରତ ବାବୁ?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ନଗଦ ଦେଲି, ପୁଣି ଆପଣ ପ୍ରଶ୍ନ ପଚାରୁଛନ୍ତି। ଏବେ ତ ବାଂଲାଦେଶ କହୁଛି ଯେ ଆମର ଯଦି କିଛି ଲୋକ ତମ ପାଖରେ ରହିଯାଇଛନ୍ତି, ଆଗୁଆ କହିଲେଣି ଯେ ଅନ୍ୟ ଦେଶମାନେ ଯେ ଆମେ ତାଙ୍କୁ ନେଇଯିବୁ। ତୁମେ ଏଇଠି ଥିବା ଲୋକ, ଏଇଠି ଥିବା ଲୋକ କାଳେ ନେବେ ନାହିଁ, ଏଭଳି ଆଶଙ୍କା କଂଗ୍ରେସ ଦେଶର
ପରିସ୍ଥିତି ହେଲା ସେ ନେବେ ନାହିଁ। ପରିସ୍ଥିତି ହେଲା ଯଦି ସେ ନେବେ ନାହିଁ, କ'ଣ କରିବେ ଆପଣ?
ଆଚ୍ଛା ମନୋରଞ୍ଜନ,
ସମସ୍ୟା ତ ସମାଧାନ କଲଣି, ସମାଧାନ କରିବାକୁ ଗଲାବେଳେ ଖାଲି ବାଡ଼ା ପକଉଛ କାହିଁକି?
ନା, କହୁନାହାନ୍ତି, ଆପଣ ଉତ୍ତର ଦିଅନ୍ତୁ।
ଏବେ ପ୍ରଶ୍ନ କରୁଛ ନା ଆନ୍ଦୋଳନକୁ ଉସ୍କଉଛ କାହିଁକି?
ତ ଆପଣ ଉତ୍ତର ଦଉନାହାନ୍ତି, ବୁଲାନ୍ତୁନି କଥାକୁ, ଆପଣ ଉତ୍ତର ଦିଅନ୍ତୁ।
ଉତ୍ତର ଦେଲି, ଉତ୍ତର ଦେଲି, ପୁରା ସରକାର ବୁଝିବ, ସେ ଦାୟିତ୍ୱ ଆପଣ ଛାଡ଼ି ଦିଅନ୍ତୁ।
ନା, ଉତ୍ତର ଦିଅନ୍ତୁ।
ଯିଏ 370 ବୁଝିଲା ସିଏ ବି ଏକଥା ବୁଝିପାରିବ।
ଆରେ ସେତିକି ଜିଡିପି ଟିକେ ବୁଝି ଦିଅନ୍ତୁ, ଚାକିରି ବୁଝି ଦିଅନ୍ତୁ।
ଇଏ ଆଶ୍ୱସ୍ତ ନାଇଁ, ବହୁ ସ୍ୱର ଉଠେଇଥିଲେ, ସ୍ୱର ଚୁପ୍ ହେଇଗଲା।
ଆଜ୍ଞା ଶୁଣନ୍ତୁ, କିଛି ବୁଝୁନାହାନ୍ତି, କିଛି ବୁଝୁନାହାନ୍ତି।
ଦେଶବାସୀଙ୍କ ସମର୍ଥନରେ କଂଗ୍ରେସ ପାର୍ଟି ସିଲ୍ ହେଇଗଲା।
ଆପଣଙ୍କ ଅବସ୍ଥା କଣ? ଗ୍ରାଉଣ୍ଡରେ ଯାଇ ଲୋକଙ୍କୁ ପଚାରନ୍ତୁ, ଲୋକ କହିବେ 120 ଟଙ୍କା ଚିକେନ କିଲୋ ଯେତିକି, ପିଆଜ କିଲୋ ସେତିକି, ଚିକେନ କିଲୋ ଯେତିକି, ପିଆଜ କିଲୋ ସେତିକି।
ଲୋକ କହିଲେ ବୋଲି 370, ଲୋକ କହିଲେ ବୋଲି ଟ୍ରିପୁଲ ତଲାକ, ଲୋକଙ୍କ ସମର୍ଥନରେ ସବୁ ହଉଛି।
ଆପଣ କଣ କହୁଛନ୍ତି ବେଶୀ? ଦେଶକୁ ଚଲେଇ ଜାଣିନାହାନ୍ତି, ଗପନ୍ତୁନି ବେଶୀ।
ଓକେ ଓକେ, ସନ୍ଦୀପ ବାବୁ, ମୋର
ଆପଣ 70 ବର୍ଷ ଚଲେଇଲେ, ଲୋକ ଦେଖିଲେ,
70 ବର୍ଷ ଚଲେଇଲୁ, ଗଣେଇ ଦେବୁ କଣ କଣ କରିଛୁ,
ଲାଷ୍ଟ କ୍ୱେଶ୍ଚନ, ଲାଷ୍ଟ କ୍ୱେଶ୍ଚନ
ଲୋକ ହିସାବ ରଖିଛନ୍ତି।
ଗଣେଇ
ସନ୍ଦୀପ ବାବୁ।
ଆପଣ ଦେଖନ୍ତୁ ମନୋରଞ୍ଜନ, ଆସାମରେ ଯୋଉ ପରିସ୍ଥିତି ହେଇଛି, ଆପଣ ଯୋଉ କଥା ସୁରତ ବାବୁ କହୁଛନ୍ତି ସବୁ ଲୋକଙ୍କୁ ବିଦାୟ କରିଦେବେ, ଆସାମରେ ଯୋଉ ନ୍ୟାସନାଲ ରେଜିଷ୍ଟର ଫର ସିଟିଜେନ୍ସ କରିକି ଆପଣ ଯୋଉ 19 ଲକ୍ଷଙ୍କୁ ଚିହ୍ନଟ କଲେ, ଏବେ ଆପଣ ତାଙ୍କୁ କୋଉଠି ରଖିବେ?
ଦେବୁ କଣ କଣ କରାହେଇଛି।
କୋଉଠୁ ବିଦାୟ କଲେ ଆପଣ ପୁଣି ଆପଣ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆଣି କିଛି ଲୋକଙ୍କୁ ଆପଣ ସିଟିଜେନ କରିଦେବେ। ଆପଣ ଏଇଠି ଗୋଟେ ଗୋଳମାଳିଆ ପରିସ୍ଥିତି କ୍ରିଏଟ୍ ଖାଲି କରୁଛନ୍ତି। ଏଇଟା କୋଉ ସମାଧାନ ଆପଣ ଏଥିରେ ଆଣିପାରିବେ ନାହିଁ।
ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି ଆଜ୍ଞା, ଯୋଉ ସରକାର ବିଲ୍ ଆଣିଛି, ଯାହା ପାଖରେ ସେ ଦୃଢ଼ ମନୋବଳ ଅଛି, ସେ ତାକୁ ଇମ୍ପ୍ଲିମେଣ୍ଟ କରିବାର ଆପଣ ଅପେକ୍ଷା କରନ୍ତୁ। ଆଗରୁ ଆଶଙ୍କିତ ହେବାର କୌଣସି କାରଣ ଯିଏ ଯୋଜନା କରୁଛି, ଯିଏ ବିଲ୍ ଆଣିଛି, ଯିଏ ଆଇନ କରିଛି,
ହଁ, ଡିମନିଟାଇଜେସନ ବେଳେ ବି ଅପେକ୍ଷା କରିଥିଲେ ଲୋକ।
ଆପଣ ଆତଙ୍କିତ ନାହିଁ,
ସେ ତାକୁ କାର୍ଯ୍ୟକାରୀ
ଅପେକ୍ଷା କଲେ।
ଦୃଢ ଇଚ୍ଛା ଶକ୍ତି ଅଛି, ରାଷ୍ଟ୍ରଭକ୍ତି ଅଛି, ସେ କରାଇ ପାରିବ।
ଆପଣଙ୍କ GST ପରେ ଅପେକ୍ଷା କଲେ। ଗୋଟିଏ ପରେ ଗୋଟିଏ ଖାଲି କରୁଛନ୍ତି।
ଆମେ କରିଛୁ।
ଆଜ୍ଞା, ଗୋଟେ ମିନିଟ୍ ମତେ କହିବାକୁ ଦେବେ କି?
ଦେଶ ସାରା ନିଆଁ ଲାଗିଲାଣି।
ଆପଣ କେତେଟା ଷ୍ଟେଟରେ ଇଣ୍ଟରନେଟ ବନ୍ଦ କରିଛନ୍ତି?
ଅପେକ୍ଷା କର। ହୁଅ ନାହିଁ।
କେତେଟା ଷ୍ଟେଟରେ ଇଣ୍ଟରନେଟ ବନ୍ଦ ଅଛି, ମେସେଜିଂ ବନ୍ଦ ଅଛି, ଟିକେ ଉତ୍ତର ଦେଲେ।
ଓକେ।
କେତେଟା ଷ୍ଟେଟରେ ଇଣ୍ଟରନେଟ, ମେସେଜିଂ, ମୋବାଇଲ ଫୋନ ବନ୍ଦ କାହିଁ କରୁଛନ୍ତି?
ସରକାର ଯୋଉଠି ଯାହା ଆବଶ୍ୟକତା କରିବ, ଆପଣଙ୍କୁ ଅଡୁଆ ହଉଛି କି?
ଆଜ୍ଞା, ସେଗୁଡା ସେଗୁଡା କେତେ ଦିନ ଆପଣ ଲକଅପରେ ରଖିଲେ ଜାମ୍ମୁ ଆଣ୍ଡ କାଶ୍ମୀରକୁ?
ଲୋକଙ୍କୁ ଉସ୍କେଇବାରେ? ଇଣ୍ଟରନେଟ ହେଲେ ଟିକେ ଉତ୍ତେଜନା ବଢେଇ ପାରନ୍ତେ।
କେତେ ଦିନ ଆପଣ ଲକଅପରେ ରଖିଲେ?
କଂଗ୍ରେସ ଦଳ ଭାଙ୍ଗୁଆ କଥାର ନେତୃତ୍ୱ ନେଉଛି।
ଅଭିଷେକ ବାବୁ। ଓକେ, ବହୁତ ଧନ୍ୟବାଦ। କିନ୍ତୁ ଆଗକୁ ବହୁତ ଗୁଡ଼େ କନଫ୍ୟୁଜନ ହେବ ଆଉ ଏଇ ଦ୍ୱନ୍ଦ୍ୱକୁ ଆମେ ବୁଝିବା ଦରକାର ଯେ ଆଗକୁ କି ପ୍ରକାର ସମସ୍ୟା ଆସୁଛି ଏବଂ ଏବଂ ସୁରତ ବାବୁ କହୁଛନ୍ତି ଯେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କ ଉପରେ ଛାଡ଼ି ଦିଅନ୍ତୁ, ଯିଏ ଏତେ ବଡ଼ କାମ କରୁଛନ୍ତି ସେ ବି ପ୍ଲାନ୍ ରଖିଛନ୍ତି ଦେଶ ଭିତରୁ କେମିତି ଏମାନଙ୍କୁ ବାହାର କରାଯିବ ଆଉ କୋଉଠି ରଖାଯିବ।
ଆଶା କରିବା ସରକାର ତାକୁ ବାଟ ବାହାର କରିବେ। ସେ ନିଶ୍ଚୟ କଥା ବି କରିପାରିବେ।
କିନ୍ତୁ ଏ ପ୍ରଶ୍ନର ଉତ୍ତର ମିଳିବା ଦରକାର ଯେ ସତରେ କ'ଣ ହେବ? ଲକ୍ଷ ଲକ୍ଷ ଲୋକଙ୍କୁ ଯେତେବେଳେ ଦେଶ ବାହାରକୁ ଆପଣ ପଠାଇବେ, ସେମାନେ କୁଆଡ଼େ ଯିବେ? ଏ ପ୍ରଶ୍ନ, ଯେଉଁ ପ୍ରଶ୍ନ ସାରା ବିଶ୍ୱରେ ବିଭିନ୍ନ ଜାଗାରେ ବିଭିନ୍ନ ରାଷ୍ଟ୍ରରେ ରହିଛି, ସେଇ ପ୍ରଶ୍ନ ଓଡ଼ିଶା ସମେତ ସାରା ଭାରତବର୍ଷରେ ବି ରହିଛି। ଯଦି ଏମାନଙ୍କୁ ବାହାରକୁ ନିଆଯାଏ, ଏମାନେ ଯିବେ କୁଆଡ଼େ? ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ।